ହେଉଛି କନକ ଟିଭି ନେଟୱାର୍କ। ଆପଣ ଦେଖୁଛନ୍ତି କନକ ସମ୍ବାଦ।
ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମେ ଜନତାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଖବରକାଗଜରେ ଦେଖୁଥିବେ ଅନେକ ସମୟରେ ବିଭିନ୍ନ ଦୁର୍ନୀତିର ଖବର। କିଏ ଲାଞ୍ଚ ନେଉଥିବା ବେଳେ ତାକୁ ଭିଜିଲାନ୍ସ ଅଧିକାରୀ ଯାଇ ତାକୁ ଆରେଷ୍ଟ କରୁଛନ୍ତି, କିଏ ସେ ଅଭିଯୁକ୍ତ ଯାଉଛି କୋର୍ଟକୁ ଦଣ୍ଡିତ ହେଇ ଆସୁଛି, କିଏ ହଜାର ହଜାର କୋଟିର ଦୁର୍ନୀତି କରୁଛି ତ କିଏ ହଜାର ଟଙ୍କା ଲାଞ୍ଚ ନେଇ ଫସିଯାଉଛି। ଏ ଦୁର୍ନୀତିର ଖବର ଚାରିଆଡ଼େ ଶୁଣି ଶୁଣି ଦେଖି ଦେଖି କେମିତି ଗୋଟେ ଦେହସୁଆ ହେଇଗଲାଣି ବୋଧେ। କାରଣ ମୋତେ ଲାଗୁଛି ଆରମ୍ଭରୁ ଆମେମାନେ ଯେତେ ଏଇଭଳିଆ ଖବର ଶୁଣିଲା ବେଳେ ଯେତେ ବିଚଳିତ ହେଉଥିଲୁ, ଆଜିକାଲି ଆଉ ସେମିତି ହେଉନି। ଆଜି ଗୋଟେ ବାହାଘର ପ୍ରସ୍ତାବ ପଡ଼ିଲା ବେଳେ ଲୋକ ପଚାରୁଛନ୍ତି ବରର ଦରମା କେତେ ଆଉ ତା ଉପରେ ଉପୁରି କେତେ। ଅର୍ଥାତ୍ ଯେମିତି ଲାଞ୍ଚ ବା ଏଭଳିଆ ଦୁର୍ନୀତିଟାକୁ ଗୋଟେ ସାମାଜିକ ସ୍ୱୀକୃତି ଧୀରେ ଧୀରେ ମିଳିବାରେ ଲାଗିଛି, ତାହା ହିଁ ସବୁଠାରୁ ବେଶୀ ବିଚଳିତ କରୁଛି ଆମକୁ। ଯେ ଯେଉଁ ଜିନିଷଟି ଗୋଟେ ସୋସିଆଲ ଷ୍ଟିଗ୍ମା ଥିଲା ଯାହା ଦେହରେ, ଯେଉଁଥିରେ କି ତାହାକୁ ଆମେ ପସନ୍ଦ କରିପାରୁନଥିଲୁ, ସେଇଟାକୁ ଆମେ ସୋସିଆଲ ଷ୍ଟାଟସ୍ ବୋଲି ଧରିଲେଣି କି? ଏଭଳିଆ ଗୋଟେ ପ୍ରସଙ୍ଗ ନେଇକି ଆଜି ମୁଁ ଆସୁଛି ଏବଂ ଆଜିର ପ୍ରସଙ୍ଗ ରଖିଛୁ ଯେ ସାଧାରଣ ଜନତାଟିଏ ଲାଞ୍ଚ ବିନା ବଞ୍ଚି ପାରିବ କି ନାହିଁ। ଲାଞ୍ଚ ବିନା ବଞ୍ଚି ହେବନି ଆଜିର ପ୍ରସଙ୍ଗ। ହୁଏତ ହେବ ବା ହେବନି ସେ ବିଷୟରେ ଆପଣମାନେ ଆଲୋଚନା କରିବେ, ଅତିଥିମାନେ କହିବେ। ମୋ ସହିତ ଯେଉଁ ଅତିଥିମାନେ ଅଛନ୍ତି ମୁଁ ସେମାନଙ୍କ ସହିତ ଆପଣଙ୍କୁ ପରିଚିତ କରାଇ ଦେଉଛି। ମୋ ପାଖରେ ପ୍ରଥମେ ଅଛନ୍ତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ନନ୍ଦ। ଶ୍ରୀଯୁକ୍ତ ଗୋପାଳ ନନ୍ଦ ଅବସରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ, ପୋଲିସ ଡିଜି ଥିଲେ। କିନ୍ତୁ ସବୁଠାରୁ ଅଧିକ ପ୍ରାସଙ୍ଗିକତା ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ଏତିକି ଯେ 2002ରୁ 2007 ପର୍ଯ୍ୟନ୍ତ ସେ ନିର୍ଦ୍ଦେଶକ ଥିଲେ ଓଡ଼ିଶାର ଏହି ଦୁର୍ନୀତି ନିବାରଣ ସଂସ୍ଥା ଯେଉଁ ଅଛି ଭିଜିଲାନ୍ସ ଡିପାର୍ଟମେଣ୍ଟ, ସେ ଭିଜିଲାନ୍ସର ସେ ଅଧ୍ୟକ୍ଷ ଥିଲେ ବା ହେଡ୍ ଥିଲେ। ତାଙ୍କ ପାଖରେ ଅଛନ୍ତି ଶ୍ରୀମତୀ ତାପସୀ ପ୍ରହରାଜ। ଶ୍ରୀମତୀ ତାପସୀ ପ୍ରହରାଜ ଜଣେ ସମାଜସେବୀ ବୋଲି କୁହାଯାଇପାରେ। ସେ ହେଉଛନ୍ତି ଜାତୀୟ ସ୍ତରର ସମ୍ପାଦିକା All India Democratic Women's Association AIDWAର ରାଷ୍ଟ୍ରୀୟ ସମ୍ପାଦିକା ଅଛନ୍ତି ତାପସୀ ପ୍ରହରାଜ। ସେ ନିଜେ ଜଣେ ଗୃହିଣୀ। ସେ ମଧ୍ୟ ଏଭଳିଆ ଲାଞ୍ଚ ବା ଏଭଳିଆ ସାମାଜିକ ଦୁସ୍ଥିତିର ସାମ୍ନା କରିଥିବେ। ତାଙ୍କଠାରୁ ଆମେ ଶୁଣିବା ସେ ଏସବୁ ନେଇ କ'ଣ ଚିନ୍ତା କରନ୍ତି। ତାଙ୍କ ପାଖରେ ଅଛନ୍ତି ଡକ୍ଟର ମଧୁସୂଦନ ମିଶ୍ର। ଡକ୍ଟର ମଧୁସୂଦନ ମିଶ୍ର ବା କିଛି ଦିନ ତଳେ ସେ ଓମସାର ସଭାପତି ଥିଲେ, ପୂର୍ବତନ ସଭାପତି ଓମସା, ଏବଂ ବର୍ତ୍ତମାନ ସେ ଅଛନ୍ତି ପ୍ରୋଗ୍ରେସିଭ୍ ସିଟିଜେନ୍ସ ଫୋରମ୍ ବା ପ୍ରଗତିଶୀଳ ନାଗରିକ ସମାଜ ବା ସଂସ୍ଥା, ତାର ସେ ଅଛନ୍ତି ଆବାହକ। ତାଙ୍କଠାରୁ ଆମେ ଶୁଣିବା ଯେ ଏ ପ୍ରଗତିଶୀଳ ନାଗରିକ ସମାଜର ଯେଉଁ ଆଭିମୁଖ୍ୟ କ'ଣ ରହିଛି ଏ ଲାଞ୍ଚ ପ୍ରସଙ୍ଗରେ, ଯାହାକୁ ନେଇ ସେ ସଂଗ୍ରାମ କରୁଛନ୍ତି, ଏବଂ ଦୁର୍ନୀତି ନିବାରଣ କ୍ଷେତ୍ରରେ ଆମେ କେଉଁଭଳି ଭାବରେ ଯିବା ଏବଂ କେମିତି ଭାବରେ ଏ ପ୍ରସଙ୍ଗଟାକୁ ଆମେ ହ୍ୟାଣ୍ଡେଲ୍ କରିବା, ତାକୁ ନେଇ ସେ ତାଙ୍କର ପକ୍ଷ ରଖିବେ। ତାଙ୍କ ପାଖରେ ଅଛନ୍ତି ଗଣମାଧ୍ୟମରେ ଏକ ଚର୍ଚ୍ଚିତ ଚେହେରା ଶ୍ରୀଯୁକ୍ତ ଦେବପ୍ରସାଦ ଦାସ। ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଦେଖିଥିବେ ଆଗରୁ। ତାଙ୍କୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହିସାବରେ। ତାଙ୍କର ଅନେକ ଗୁଡ଼ିଏ ପରିଚୟ ଅଛି। ଆଜି ଏ ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା କଲାବେଳେ ଜଣେ ସଚ୍ଚୋଟ ପଦାଧିକାରୀଙ୍କର ଆବଶ୍ୟକତା ଥିଲା, ସେହି ହିସାବରେ ଆମେ ଦେବପ୍ରସାଦ ଦାସଙ୍କ ପାଖକୁ ଆଣିଛୁ। ତାଙ୍କଠାରୁ ଆମେ ଶୁଣିବା ଯେ ତାଙ୍କର କ'ଣ ରହିଛି ଏ ବିଷୟରେ ଆଭିମୁଖ୍ୟ। ତେବେ ଆସନ୍ତୁ ଆଜିର ଆଲୋଚନା ଆରମ୍ଭ କରିବା, ଲାଞ୍ଚ ବିନା ବଞ୍ଚି ହେବନି କି ବଞ୍ଚି ହେବ। ମୁଁ ପ୍ରଥମେ ଆସୁଛି ଶ୍ରୀଯୁକ୍ତ ଗୋପାଳ ନନ୍ଦଙ୍କ ପାଖକୁ। ସାର୍, ଆପଣ ଯେହେତୁ ଏଇ ବିଭାଗର ମୁଖ୍ୟ ଥିଲେ ବହୁତ ଦିନ ଧରିକି, ଦୁର୍ନୀତି ନିବାରଣ ବିଭାଗର ଭିଜିଲାନ୍ସ ଡିପାର୍ଟମେଣ୍ଟ, ଆପଣ ଟିକେ ବୁଝେଇ ଦିଅନ୍ତୁ ସାଧାରଣ ଜନତାର ବୁଝିବା ପାଇଁ ସରଳ ଭାବରେ ଇଏ ଦୁର୍ନୀତି ବିଷୟଟି କ'ଣ ବା ଲାଞ୍ଚ ପ୍ରସଙ୍ଗଟି କ'ଣ, କାହାକୁ ଲାଞ୍ଚ କହିବା ବା କାହାକୁ ନ କହିବା, ଏବଂ ଏଇ ଦୁର୍ନୀତି ନିବାରଣ ସମ୍ପର୍କରେ କ'ଣ ଆଇନ ସବୁ ରହିଛି, ଏ ବିଷୟରେ ଟିକେ ସାମାନ୍ୟ ପରିଚୟ ଦିଅନ୍ତୁ ଲୋକଙ୍କୁ।
ଆଇନରେ ଲାଞ୍ଚର ସଂଜ୍ଞା କିଛି କୁହାଯାଏନି, କିନ୍ତୁ କେତେ ଗୁଡ଼ିଏ କାର୍ଯ୍ୟକୁ ଦୁର୍ନୀତି ହିସାବରେ କୁହାଯାଏ। ଉଦାହରଣ ଦେବି, ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ପ୍ରଥମେ ରହିଛି ଯିଏ ଲୋକସେବକ ଯଦି ଲାଞ୍ଚ ନିଏ ବା କୌଣସି ବ୍ୟକ୍ତି ତାକୁ ଯଦି ଲାଞ୍ଚ ଯାଚେ।
ଲୋକସେବକ ମାନେ ଆପଣ କହୁଛନ୍ତି
ପବ୍ଲିକ ସର୍ଭେଣ୍ଟ ଯାହାକୁ କହୁଛନ୍ତି, ସରକାରୀ କର୍ମଚାରୀ।
ତା ଭିତରେ ରାଜନେତା ଆସୁଛନ୍ତି ନା ନାହିଁ?
ଯେଉଁମାନେ ପବ୍ଲିକ ସର୍ଭେଣ୍ଟ କ୍ୟାଟେଗୋରୀ ଭିତରେ ଯିବେ, ମନ୍ତ୍ରୀ କୁହନ୍ତୁ, MLA କୁହନ୍ତୁ, MP କୁହନ୍ତୁ, ସରପଞ୍ଚ କୁହନ୍ତୁ, ଚେୟାରମ୍ୟାନ୍ କୁହନ୍ତୁ, ଏମାନେ ସବୁ ପବ୍ଲିକ ସର୍ଭେଣ୍ଟ ଡେଫିନେସନ୍ ଭିତରେ ଆସୁଛନ୍ତି। ତେଣୁ ସେମାନେ ଯଦି ଲାଞ୍ଚ ନେବେ ବା ଲାଞ୍ଚ ନେବାକୁ ରାଜି ହେବେ ବା ଲାଞ୍ଚ ଦାବି କଲେ ବା ଡିମାଣ୍ଡ କଲେ, ଏ ସବୁ ଦୁର୍ନୀତିର ଡେଫିନେସନ୍ ଭିତରେ ଆସୁଛି। ଯଦିଓ ତା'ର ଅଲଗା କିଛି ଡେଫିନେସନ୍ ନାହିଁ, କିନ୍ତୁ ଏଇଟା ଦଣ୍ଡନୀୟ। ଜଣେ ବେସରକାରୀ ଲୋକ ମଧ୍ୟ ଲାଞ୍ଚ ଦେବା ପାଇଁ ମଧ୍ୟ ଦଣ୍ଡ ପାଇପାରିବ। ଦ୍ୱିତୀୟ କଥା ହେଲା, ଯଦି ସରକାରୀ ପଦରେ ଥାଇ ଯାହା ସହିତ ସରକାରୀ ସମ୍ପର୍କ ରହୁଛି, ସେ କୌଣସି ବ୍ୟକ୍ତିଙ୍କଠୁ ଯଦି କଷ୍ଟଲି ଗିଫ୍ଟ ନିଆଯାଏ, ଅତି ଦାମିକିଆ ଉପହାର ନିଆଯାଏ, ସେଇଟାକୁ ମଧ୍ୟ କୁହାଯାଏ ଗୋଟେ ଦୁର୍ନୀତି। ତା ଛଡ଼ା ଅର୍ଥ ତୋଷରପାତ ବା ମିସ୍ଆପ୍ରୋପ୍ରିଏସନ୍ ଗୋଟିଏ ଦୁର୍ନୀତି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଗୋଟିଏ ଦୁର୍ନୀତି। ଆଉ ଗୋଟିଏ ବଡ଼ ଅପରାଧ ହେଲା, ଯଦି କୌଣସି ପବ୍ଲିକ ସର୍ଭାଣ୍ଟ ବା ଲୋକ ସେବକ ତାର ପଦର ଅପବ୍ୟବହାର କରି କାହାକୁ ଅହେତୁକ ଅନୁଗ୍ରହ ପ୍ରକାଶ କରେ, ବା ତାଠୁ ଲାଞ୍ଚ ନିଏ, ତାହେଲେ ସେଟାକୁ ମଧ୍ୟ ଆମେ ଦଣ୍ଡନୀୟ ଅପରାଧ ହିସାବରେ ଧରୁଛୁ।
ଅହେତୁକ ଅନୁକମ୍ପା, ହଁ।
ଆଉ ବର୍ତ୍ତମାନ ଯେଉଁ ଆଇନ ବ୍ୟବସ୍ଥା କଥା ଆପଣ ପ୍ରଥମେ ସୂଚେଇଲେ, ତାହା କହିବା ପୂର୍ବରୁ ସାଧାରଣ ଅର୍ଥରେ ପିଲାମାନଙ୍କୁ ବୁଝିବା ପାଇଁ ମୁଁ କହିବି, ଯଦି କୌଣସି ପବ୍ଲିକ ସର୍ଭାଣ୍ଟ ତାର ପଦର ଦୁରୁପଯୋଗ କରି ନିଜ ସ୍ୱାର୍ଥ ପାଇଁ ସେ ପଦକୁ ଅପବ୍ୟବହାର କରେ, ତାକୁ ମଧ୍ୟ ଦୁର୍ନୀତି କୁହାଯାଇପାରିବ। ତେବେ ଆମ ଭାରତବର୍ଷରେ ଯେଉଁ ଦଣ୍ଡ ବ୍ୟବସ୍ଥା ଅଛି, Prevention of Corruption Act 1988, ଏଇଟି ହେଲା ପ୍ରଚଳିତ ଆଇନ ବ୍ୟବସ୍ଥା, ଯେଉଁଟାକି କେନ୍ଦ୍ର ସରକାରଙ୍କ ପାଇଁ ଲାଗୁ, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଲାଗୁ। ଏବଂ ବିଭିନ୍ନ ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗ ରହିଛି ଏବଂ ସେହି ବିଭାଗ ଯେଉଁ କର୍ମଚାରୀ ବା ଅଧିକାରୀ ଅଛନ୍ତି, ଏହି ଆଇନକୁ ସେମାନେ କାର୍ଯ୍ୟକାରୀ କରୁଛନ୍ତି। କେନ୍ଦ୍ର ସ୍ତରରେ ସିବିଆଇ, ଯାହାକୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ କୁହାଯାଉଛି, ସେଇଟା ହେଲା କେନ୍ଦ୍ର ସରକାରଙ୍କର ସେଇଟା ହେଲା ଏଜେନ୍ସି।
ଯାହା ବିଷୟରେ ଆଜି ଓଡ଼ିଶାରେ ବହୁତ ଚର୍ଚ୍ଚା।
କେନ୍ଦ୍ର ସରକାର ଯେଉଁ ଅଧିକାରୀ ବା କର୍ମଚାରୀ ଅଛନ୍ତି, ପବ୍ଲିକ ସର୍ଭାଣ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏଇ ସିବିଆଇ ହିଁ କରେ। ତେଣୁ ଏଇଟା ହେଲା ଆଇନ ବ୍ୟବସ୍ଥା। ତା ଛଡ଼ା କେତେ ଗୁଡ଼ିଏ ଆନୁଷଙ୍ଗିକ ଆଇନ ଅଛି। ଉଦାହରଣ ସ୍ୱରୂପ ଆମର ଗୋଟେ ଅଛି କ୍ରିମିନାଲ ଲ ଆମେଣ୍ଡମେଣ୍ଟ 1944, ଯେଉଁଥିରେ କି ଦୁର୍ନୀତିରେ ସମ୍ପୃକ୍ତ ବା ଦୁର୍ନୀତି ସହିତ ସମ୍ପର୍କ ଥିବା ପ୍ରପର୍ଟିକୁ ଆଟାଚ୍ କରିବା ପାଇଁ ସେଇ ଆଇନରେ ବ୍ୟବସ୍ଥା କରାଯାଇଛି। ଆମ ଓଡ଼ିଶାରେ ପିଲାମାନେ ଜାଣିବା ଦରକାର, ଗୋଟେ ସ୍ୱତନ୍ତ୍ର ଆକ୍ଟ କରାଯାଇଛି, ସ୍ପେଶାଲ କୋର୍ଟ ଆକ୍ଟ ଗୋଟେ କରାଯାଇଛି। ସେଥିରେ ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତି ଜନିତ ଅପରାଧ ମକଦ୍ଦମା ରୁଜୁ ହୋଇଥାଏ, ସେଇ ଇନଭେଷ୍ଟିଗେସନ୍ ସମୟରେ ବା ଟ୍ରାଏଲ୍ ସମୟରେ ସେମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇପାରେ। ସେଥିପାଇଁ ସ୍ପେଶାଲ କୋର୍ଟ ମଧ୍ୟ ସ୍ଥାପନ କରାଯାଇଛି। ଓଡ଼ିଶାରେ ମଧ୍ୟ କେତେକ ସ୍ଥଳରେ ସେଟା କରାଯାଇଛି ଏବଂ ସେ ବର୍ତ୍ତମାନ ବି ଚାଲିଛି ସେ ପ୍ରକ୍ରିୟା।
ସେମାନେ ସମସ୍ତେ ବର୍ତ୍ତମାନ କାର୍ଯ୍ୟକ୍ଷମ ବା କାର୍ଯ୍ୟରତ ଅଛନ୍ତି?
କାର୍ଯ୍ୟ କରୁଛନ୍ତି ସବୁ। ବର୍ତ୍ତମାନ ଆପଣ ଜାଣିଥିବେ, ଖବରକାଗଜରେ ମଝିରେ ମଝିରେ ବାହାରୁଛି, ପ୍ରପର୍ଟି ଆଟାଚ୍ ହେଉଛି, ପ୍ରପର୍ଟି ବି କନଫିସ୍କେସନ୍ ହେଉଛି ଦଣ୍ଡ ପାଇବା ପୂର୍ବରୁ। ଏଇଟା ଓଡ଼ିଶାରେ କରାଯାଇଛି। ଓଡ଼ିଶାକୁ ନକଲ କରି ବିହାର ମଧ୍ୟ କରିଛି, କିନ୍ତୁ ଅନ୍ୟ ରାଜ୍ୟମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ଏଇଟା ହେଲା ମୋଟାମୋଟି ଭାବରେ ଆଇନର ବ୍ୟବସ୍ଥା। ତା ଛଡ଼ା ଇଣ୍ଡିଆନ୍ ପେନାଲ କୋଡ଼୍ ଯେଉଁଟା ଆମର ଅଛି, ସେଥିରେ ମଧ୍ୟ ଅର୍ଥ ତୋଷରପାତ ପାଇଁ ମଧ୍ୟ ଦଣ୍ଡ ବ୍ୟବସ୍ଥା କରାଯାଇଛି, 409 ବୋଲି ଆମେ ଯାହାକୁ କହୁଛୁ। ସେଥିରେ ପିଲାମାନେ ଜାଣିବା ଦରକାର, ତା ଦେହରେ ମ୍ୟାକ୍ସିମମ୍ ଅପରାଧ ଦଣ୍ଡ ହେଉଛି ଲାଇଫ୍ ଇମ୍ପ୍ରିଜନମେଣ୍ଟ, ପୁରା ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ଦଣ୍ଡ ଦିଆଯାଇପାରେ, ଯେଉଁଟାକି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଏତେ ଦଣ୍ଡ ନାହିଁ। ସେଟା ହେଉଛି 7 ବର୍ଷ ଭିତରେ ଲିମିଟେଡ୍, କିନ୍ତୁ 409ରେ ଆଜୀବନ କାରାଦଣ୍ଡ ମଧ୍ୟ ହେଇଯାଇପାରେ। ମୋଟାମୋଟି ଭାବରେ ଏଇ ହେଲା ଆମର ଆଇନ ବ୍ୟବସ୍ଥା।
ମୁଁ ବର୍ତ୍ତମାନ ଆସୁଛି ପ୍ରଶ୍ନଟି ନେଇ ତାପସୀ ପ୍ରହରାଜଙ୍କ ପାଖକୁ। ମ୍ୟାଡ଼ାମ୍, ଏତେ ଆଇନ ବ୍ୟବସ୍ଥା ଅଛି, ଏତେ କାନୁନ ଥିବା ସତ୍ତ୍ୱେ ପୂର୍ବେ ଆମର ଥିଲା ଯେ ଦୁର୍ନୀତି କାଁ ଭାଁ ହେଉଥିଲା ହୁଏତ, ବା ଯିଏ ଦୁର୍ନୀତି ଧରା ପଡ଼ୁଥିଲା ସେ ଲଜ୍ଜିତ ହେଉଥିଲା ସମାଜରେ ଟିକେ। ଏବେ କିନ୍ତୁ ସମାଜରେ କି ପରିବର୍ତ୍ତନ ହେଇଛି କେଜାଣି, ଯିଏ ଦୁର୍ନୀତି କରୁଛି ସେ ମୁଣ୍ଡ ଟେକି ଚାଲୁଛି, ଚୋରି କରିକି ପାଇକପଣ, ଏବଂ ଦୁର୍ନୀତିଟା କ'ଣ କେମିତି ଗୋଟେ ସର୍ବବ୍ୟାପୀ ହେଇଗଲାଣି। କ'ଣ ଏଇ ଆଇନ କାନୁନ କିଛି କାମ କରୁନି?
ଆମେ ଦେଖିବା, ଆମ ଭାରତବର୍ଷ ସମ୍ବିଧାନ କହିଛି ଯେ ଭାରତ ଏକ ଜନକଲ୍ୟାଣକାରୀ ରାଷ୍ଟ୍ର, ମାନେ ଲୋକଙ୍କର କଲ୍ୟାଣ କରିବା ଏବଂ ଲୋକଙ୍କୁ ସେବା ଯୋଗାଇବା ହେଉଛି ସରକାରଙ୍କର କାମ। କିନ୍ତୁ ଆପଣ ଯଦି ଦିନ ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଯେଉଁ ଯେଉଁ ସଂସ୍ଥା ଗୁଡ଼ିକୁ ଲୋକଙ୍କୁ ସେବା ଯୋଗାଏ, ଯେଉଁ ସରକାରୀ ସଂସ୍ଥା ସବୁ ଅଛି, ତାର କୋଉଠିକି କୋଉଠାକୁ ଯଦି ଆପଣ ନେବେ, କୋଉଥିରେ ବି ଆପଣ ଦେଖିବେନି ଯେ ସେଇଠି ଗୋଟେ ସରକାରୀ ନିୟମ ନୀତିକୁ ମାନିକି ସେଇଠି କିଛି କାମ ହେଉଛି। ଆପଣ ଯଦି ଯିବେ କୌଣସି ସରକାରୀ ଏ ଯେଉଁ ଡିଲର ପାଖକୁ, ଯେଉଁଠି କଣ୍ଟ୍ରୋଲ ଡିଲର ପାଖକୁ, ଆପଣ ସେଇଠି ଆପଣଙ୍କୁ ଯେତିକି ଚାଉଳ କି ଗହମ ପାଇବା କଥା ଆପଣ ପାଇବେ ନାହିଁ, ମିଳିବ ନାହିଁ, ଆପଣ ସେଥିରୁ କାଟିକି ଦେବେ। ଆପଣ ଯଦି ଟ୍ରେନରେ ଚଢ଼ିବେ, ଆପଣ ଟିଟିସିକୁ ପଇସା ନଦେଲେ ଆପଣଙ୍କୁ ସିଟ୍ ଖଣ୍ଡେ ମିଳିବନି। ଆପଣ ଯଦି ଥାନାକୁ ଯିବେ, ଆପଣ ଥାନା ଅଧିକାରୀକୁ ପଇସା କି ଲାଞ୍ଚ କି ନଦେଲେ ଆପଣ ଏଫଆଇଆର ଟିକେ ଆପଣଙ୍କ କଥା କିଏ ଶୁଣିବ ନାହିଁ। ଏପରିକି ଜିପ୍ରେ ତେଲ ପକେଇଲେ ସେ ପୋଲିସ ବାଲା କହୁଛନ୍ତି ଆମେ ଯିବୁ ଆପଣଙ୍କୁ କେସ୍ ବୁଝିବା ପାଇଁ। ଆପଣ ଯଦି ସେକ୍ରେଟାରିଏଟ୍ରେ କୌଣସି ଫାଇଲ୍ ପାଖକୁ, କେଉଁ ଦପ୍ତରକୁ ଯିବେ, ଆପଣ ଯିଏ ମାନେ ଯେ ପିଅନ, ଯେ ଫାଇଲ୍ ମୁଭ୍ ନେଉଛି ଗୋଟେ ଟେବୁଲରୁ ଆଉ ଗୋଟେ ସେଇଠାରୁ ଆରମ୍ଭ କରିକି ବଡ଼ ଅଧିକାରୀ ପର୍ଯ୍ୟନ୍ତ ସେମାନଙ୍କୁ ପଇସା ନଦେଲେ ହଉନାହିଁ।
ଏଇଠୁ ନେଇକି ଆଉ ଗୋଟେ ଜାଗାରେ ଦଉଛି।
ଜଣେ ଲୋକେ ଯେ ଲୋକ ମାନେ ବ୍ୟକ୍ତି ଯିଏ ସରକାରୀ ଯେ ସେବା 35 ବର୍ଷ ଧରି ଗୋଟେ ସରକାରକୁ ବା ଲୋକଙ୍କୁ ସେବା ଦେଲେ, ସେ ରିଟାୟାର୍ଡ କଲା ପରେ ତାଙ୍କର ପେନସନ ପାଇବା ପାଇଁ ମଧ୍ୟ ତାଙ୍କୁ ଲାଞ୍ଚ ଦେବାକୁ ପଡୁଛି। ତ ଲାଞ୍ଚ ବର୍ତ୍ତମାନ ଯେମିତି ଲାଗୁଛି ଆମର ଗୋଟେ ସିଷ୍ଟମ ଭିତରେ ହେଇଯାଇଛି। ମୁଁ ଏବେ ଶୁଣିଲି ଯେ ଟିଚର ମାନଙ୍କର ଯେ ମାସକର ଦରମା ଯୋଉ ବିଲ୍ ହୁଏ, ସେ ବିଲ୍ କରିବା ପାଇଁ ମଧ୍ୟ ଯିଏ ବିଲ୍ କରୁଛନ୍ତି ସିଏ ବି କହୁଛନ୍ତି ଯଦି ତମେ ପଇସା ନଦେଲେ ମୁଁ ତମର ବିଲ୍ କରିବିନି, କୌଣସି ଗୋଟେ ବିଲ୍ ଅଟକେଇ ଦେବି।
ସିଏ ବି ପଇସା ଦିଅ, ନହେଲେ କରିପାରିବି। ଯଦି ଏତେ ଗୁଡ଼ିଏ ଆଇନ ପ୍ରାବଧାନ ରହିଛି ଯେ ଏହା ଏକ ଦଣ୍ଡନୀୟ ଅପରାଧ ବୋଲି, ଏତେ ଆଇନ ପ୍ରାବଧାନ ରହିଥିବା ସତ୍ତ୍ୱେ ଏଇଟା ଏତେ ବ୍ୟାପୁଛି କିପରି? ମାନେ ଦଣ୍ଡ ପାଉନାହାନ୍ତି କାହିଁକି?
କଥା ହଉଛି ଆଇନଟା କାର୍ଯ୍ୟକାରୀ କିଏ କରିବ? ଆଇନ କାର୍ଯ୍ୟକାରୀ କରିବା, ଆମେ ଆମ ଦେଶରେ ବହୁତ ଆଇନ ଅଛି, ଆମେ ଏତେ ଆଇନ ଅଛି, କିନ୍ତୁ ଆଇନକୁ କାର୍ଯ୍ୟକାରୀ କରାଯାଉଛି କି? ଆପଣ ଯେକୌଣସି ଜାଗାରେ ଗୋଟେ ଏବେ ଲୋକ ଡରିଲେଣି କୋର୍ଟକୁ ଯିବା ପାଇଁ, କାହିଁକି ନା ଆପଣ ଗୋଟେ ଏତେ ଲେନ୍ଦି ପ୍ରୋସେସ୍, ସେଥିରେ ଆପଣ ମାନେ ବିଚାର ବ୍ୟବସ୍ଥାର ଆଗେ ଯେ ଗୋଟେ ଆଶା ଥିଲା ମୁଁ କୋର୍ଟକୁ ଚାଲିଗଲେ ମୋତେ ନ୍ୟାୟ ମିଳିବ, ନ୍ୟାୟ ମିଳିବ।
କିନ୍ତୁ କୋର୍ଟରେ ବି ନ୍ୟାୟ ମିଳୁନାହିଁ।
ଦୁଇ ନମ୍ବର କଥା ଯେ ଯେଉଁମାନେ ଆମକୁ ଜାଣିବା ଦରକାର, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ହେଉଛନ୍ତି ସମାଜର ପ୍ରଭାବଶାଳୀ ଲୋକ। ସେମାନେ ଦୁର୍ନୀତି ଆରମ୍ଭ କରୁଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରୁଛନ୍ତି।
ଦୁର୍ନୀତି ଯୋଉମାନେ କରୁଛନ୍ତି ସେମାନେ ପ୍ରଭାବଶାଳୀ ବ୍ୟକ୍ତି।
ସେମାନେ ପ୍ରଭାବ, ମୁଁ ତ କହିବି।
ଅର୍ଥାତ୍ ବିଭିନ୍ନ ସରକାରୀ କଳ ଉପରେ ତାଙ୍କର କବ୍ଜା ରହୁଛି।
କବ୍ଜା ରହୁଛି। ସେଇଥିପାଇଁ ଯେହେତୁ ସେମାନେ ପ୍ରଭାବଶାଳୀ ଲୋକ ଏବଂ ସେମାନେ ଏମିତି ଗୋଟେ ବ୍ୟବସ୍ଥା ତିଆରି କରୁଛନ୍ତି ଯେ ଆପଣ ଗୋଟେ ସାଧାରଣ ଗରିବ ଲୋକେ ଯେ ପ୍ରତି ଦିନ ଆଣିକି ଦିନ ଖାଏ, ସିଏ ସାହସ ଯେମିତି କରିବନି ଯେ ଦୁର୍ନୀତି କରୁଛି ତା ବିରୁଦ୍ଧରେ ମାନେ ଆଙ୍ଗୁଠି ଉଠେଇବା ପାଇଁ। ଏମିତି ଗୋଟେ ବ୍ୟବସ୍ଥା ମଧ୍ୟ ସେମାନେ ତା ପାଇଁ
ଏମିତି ଗୋଟେ ବିଷ ବଳୟ ତିଆରି ହେଇଯାଇଛି।
ବିଷ ବଳୟ ତିଆରି ଯେ ସେଥିରେ ଯେମିତି କେହି ଆଉ ମାନେ ଟେକା ମଧ୍ୟ ମାରିପାରିବ ନାହିଁ।
ମୁଁ ଆସୁଛି ସେ ପ୍ରଶ୍ନକୁ ନେଇକି ଆସୁଛି ଡକ୍ଟର ମଧୁସୂଦନ ମିଶ୍ରଙ୍କ ପାଖକୁ। ସାର୍, ଆପଣ ଓମସାର ଥିଲେ ପ୍ରେସିଡେଣ୍ଟ, ଆଜି ମଧ୍ୟ ପ୍ରୋଗ୍ରେସିଭ ସିଟିଜେନ୍ ଫୋରମର ଦାୟିତ୍ୱରେ ଅଛନ୍ତି। ମୋର ଖାଲି ପଚାରିବା କଥା ଏତିକି, ଏ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ଅର୍ଥାତ୍ ଦୁର୍ନୀତିଗ୍ରସ୍ତ ଲୋକମାନେ ଦଣ୍ଡିତ ହୋଇପାରୁନାହାନ୍ତି କାହିଁକି? ଏମିତି କ'ଣ ହେଇପାରେ କି ଯେ ଦୁର୍ନୀତିଗ୍ରସ୍ତ ମାନଙ୍କ ଲୋକଙ୍କ ଭିତରେ ଏତେ ସୁନ୍ଦର ଗଠବନ୍ଧନ ଅଛି ବା ତାଙ୍କ ଭିତରେ ଏତେ ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ସେମାନେ ଏ ସାରା ସିଷ୍ଟମକୁ କବ୍ଜା କରିଦେବେ?
କୌଣସି ଗୋଟେ ଦୁର୍ନୀତି ପାଇଁ ଆମେ ବାହାରୁଛୁ, ଖୁବ୍ ଜୋରରେ ପାଟିମୁଣ୍ଡ କରୁଛୁ। କିଛି ଦିନ ପରେ ଦେଖିଲା ବେଳକୁ ସେଇଟା ଆସ୍ତେ ଆସ୍ତେ ସ୍ୱରଟା କମି କମି ଯାଉଛି।
କମି କମି ଯାଉଛି।
କାହିଁକିନା ସେତେବେଳେ ସେଇ ଯେଉଁ ଦେହ ଶୁଆ କଥାଟି ବୋଧେ ମାଡ଼ି ବସୁଛି। ତ ମୋର ପ୍ରଥମ କଥା ହେଲା, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ, ଆମର ତାପସୀ ମ୍ୟାଡ଼ାମ୍ କହୁଥିଲେ ଯେ ଧନୀ ଆଉ ଦରିଦ୍ର ଭିତରେ ତାରତମ୍ୟ ବହୁତ ବଢ଼ିଯାଇଛି, ଆଉ ସାମାଜିକ ଯେଉଁ ଆମର ଯେଉଁ ସମାନତା, ଇକ୍ୱାଲିଟି ଯେଉଁ କନଷ୍ଟିଟ୍ୟୁସନ୍ କହୁଛି, ସେଇଟା ଆର୍ଥିକ ସାମାଜିକ, ସିଏ ବି ବହୁତ ବଢ଼ିଯାଇଛି।
ବଢ଼ିଯାଇଛି।
ତେଣୁ ଏଠି ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି।
ଏବଂ ସେଟା ଗୋଟେ ଅସମାନ ଅସମାନ ପ୍ରତିଦ୍ୱନ୍ଦିତା, unequal।
ସେଇଟା ଆପଣ ବାଦ ଦେଇପାରିବେନି। ଆପଣଙ୍କ ମାନସିକତା ତା ଉପରକୁ ଉଠି ପାରିବେନି। ସାଧୁ ସନ୍ନ୍ୟାସୀ ବି ଉଠି ପାରି ନାହାନ୍ତି, ସେମାନେ ବି ଜେଲରେ ଯାଉଛନ୍ତି।
ସଢୁଛନ୍ତି, ଆଜ୍ଞା।
ସେମାନଙ୍କର ଆଗେ ଉଠିବା କଥା, ସେମାନେ ଜେଲକୁ ଯାଉଛନ୍ତି। ତେଣୁ ସିଏ ଯେଉଁ କଥା କହୁଛନ୍ତି ଯେ କିଛି ଲୋକ ଖୁସିରେ, ତାଙ୍କର ଦରକାର ନାହିଁ ଦୁର୍ନୀତି କରିବା, ଖୁସିରେ କରୁଛନ୍ତି।
ଖୁସିରେ ଲୋକ ଦୁର୍ନୀତି କରୁଛନ୍ତି। ମୁଁ ଏଇଟା ଟିକେ ମତେ କେମିତି ଅବାଗିଆ ଲାଗୁଛି।
ମାନେ ତାଙ୍କ ସଉକ
ସଉକରେ ଲୋକ ଦୁର୍ନୀତି କରୁଛନ୍ତି।
ଆଉ ବାକି ଲୋକ ଯାହାଙ୍କର ସଂଖ୍ୟା 80% ବାଧ୍ୟ ବାଧ୍ୟକାରୀ, ବାଧ୍ୟ ବାଧକତା ନ କଲେ ହବ ନାହିଁ, ଚଳିବ ନାହିଁ। କ'ଣ କରିବେ?
ପରିସ୍ଥିତିରେ ପଡ଼ିକି, ପରିସ୍ଥିତିରେ
ମନ ଚାହୁଁନି, ମନ ଚାହୁଁନି। ଲୋକ ସମସ୍ତେ ଜାଣିଛନ୍ତି ଯେ ଇଲେକ୍ସନରେ କେତେ ପଇସା ଖର୍ଚ୍ଚ ହେଉଛି। ଷ୍ଟେଟ୍ ଫଣ୍ଡିଂ ଏପର୍ଯ୍ୟନ୍ତ ହେଉନାହିଁ, ରାଜ୍ୟ ଫଣ୍ଡିଂ କରୁନି। ସେ ପଇସା କୁଆଡ଼େ ଆସୁଛି, କୁଆଡ଼େ ଯାଉଛି? ସେ ପଇସା ଆହରଣ କରିବା ପାଇଁ ଚିଟଫଣ୍ଡ ଆରମ୍ଭ କରି ସବୁ ଦୁର୍ନୀତି ତା ମୂଳ କାରଣ ସେଇଟା।
ସବୁ ପ୍ରକାର ବ୍ୟବସ୍ଥା।
ଇଲେକ୍ସନ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ କରିବା। ଏମଏଲଏ ମାନଙ୍କୁ କହିଥିବ, ଆପଣ ଶୁଣିଥିବେ, ସେ କହୁଥିବେ ଯେ ସିଏ ଅମୁକ କ୍ଲବ, ସମୁକ ଅମୁକ ଇଏ ସମୁକ ଇଏ, ଯୋଉଠି କଲେ ପଇସା ପକା। ସେ କୋଉଠୁ ପଇସା ଆଣିବେ? ତାଙ୍କ ଘର ବାଡ଼ି ବିକିବେ? ଆଜି ପର୍ଯ୍ୟନ୍ତ କୌଣସି ଏମଏଲଏ ଘର ବାଡ଼ି ବିକିଲେଣି କି?
ନାଇଁ।
ବିକି ନାହାନ୍ତି। ସେଇ ପଇସା ଇଏ ପାଣି ଆସୁଛି ମହାନଦୀରେ, ସେ ଲୁଣା ଚିତୋତ୍ପଳା ଏମିତି ଦେଇ ଦେଇକି ସବୁ ଭୂମିକା ସେ ବଙ୍ଗୋପସାଗରକୁ ଚାଲି ଯାଉଛି। ଆମେ ଏଇଠି ବସିକି ସେଇଟା ଆଲୋଚନା
ଆଜ୍ଞା, ଏ ଯୋଉ ପଇସାର ଖେଳ ଚାଲିଛି, ମୁଁ ଆସୁଛି ଶ୍ରୀଯୁକ୍ତ ଦେବପ୍ରସାଦ ଦାସଙ୍କ ପାଖକୁ। ଏଇ ଯୋଉ ଦୁର୍ନୀତିର ଗୋଟେ ବିଷ ବଳୟ ଆସିଯାଇଛି ଏବଂ ଦୁର୍ନୀତିଗ୍ରସ୍ତ ଲୋକମାନେ କବ୍ଜା କରିନେଉଛନ୍ତି ସରକାରୀ ଅନୁଷ୍ଠାନ ଗୁଡ଼ାକୁ, ସେଇଭଳିଆ ସମୟରେ ଆପଣ ଜଣେ ପ୍ରଶାସନିକ ଅଧିକାରୀ ଏବଂ ଆପଣ କୋଉ ଭଳିଆ ଏଇ ଜିନିଷଟାକୁ ଦେଖୁଛନ୍ତି ଏବଂ କ'ଣ ଫିଲ୍ କରୁଛନ୍ତି ଆପଣ?
କେହି ତ ଖୁସି ହେବେ ନାହିଁ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଦୁଇଟା କଥା ରଖିବା ପାଇଁ ଚାହୁଁଛି। ଆପଣ ଯେଉଁ ଦୁର୍ନୀତି କଥା କହୁଛନ୍ତି ସେଟା ସୁଦୂର ପ୍ରସାରୀ, ସେ ତାର ବହୁତ ଗୁଡ଼ିଏ ଦିଗ ଅଛି। ଗୋଟିଏ ହେଲା ସାମାଜିକ ଦୁର୍ନୀତି। ସାମାଜିକ ସ୍ତରରେ ବିଭିନ୍ନ ପ୍ରକାର ଦୁର୍ନୀତି, ଯାହାର ବିଶଦ ବିବରଣୀର ଏଠି ପ୍ରାସଙ୍ଗିକତା ନାହିଁ, ମୁଁ ତାକୁ ଯାଉନାହିଁ।
ଗୋଟିଏ ହେଲା ଅର୍ଥନୈତିକ ଦୁର୍ନୀତି, ଯାହା ସମ୍ପର୍କରେ ଆମେ ଆଲୋଚନା କରୁଛେ, ଆଉ ଗୋଟେ ହେଲା ବ୍ୟକ୍ତିଗତ ଦୁର୍ନୀତି।
ସିଧା କଥା।
ଅର୍ଥନୈତିକ ଦୁର୍ନୀତି ବ୍ୟକ୍ତିଗତ ଦୁର୍ନୀତି ସମ୍ପର୍କିତ ହେଇପାରେ। ଆପଣଙ୍କର ମନେ ଥିବ, ମାରିଓ ପୁଜୋ ବୋଲି ଜଣେ ବିଶିଷ୍ଟ ଲେଖକଙ୍କର ଗୋଟେ ବହି ଅଛି, ଦି ଗଡ୍ ଫାଦର। ତାର ପ୍ରଥମ ଧାଡ଼ିଟି ହେଲା, "Behind every fortune there is a crime." ଅର୍ଥାତ୍ ଯେକୌଣସି ଗୋଟେ ସୌଭାଗ୍ୟ ଆପଣ ଦେଖିବେ, ତା ପଛପଟେ ଗୋଟେ ଅପରାଧ ରହିଥାଏ।
ତା ପଛରେ କିଛି ଅପରାଧ ରହିଛି।
କେବେ କୌଣସି ଲୋକ ସିଧାସଳଖ ଏଭଳି ଭାବରେ ସୌଭାଗ୍ୟର ଅଧିକାରୀ ହେବ ନାହିଁ। ଆମେ କହିପାରୁ ଯେ ଆମେ ଶ୍ରମ କରୁଛୁ, ଆମେ ପରିଶ୍ରମ କରୁଛୁ।
ଏଇଟା ଗୋଟେ ସମ୍ପୂର୍ଣ୍ଣ ନକାରାତ୍ମକ ଦୃଷ୍ଟିକୋଣଟା ନୁହେଁ କି?
ନକାରାତ୍ମକ ଦୃଷ୍ଟିକୋଣ ନୁହେଁ। କାହିଁକି ଏଇଥିପାଇଁ କହୁଛି, ଯୋଉଟା ମୁଁ ଡକ୍ଟର ମିଶ୍ରଙ୍କ ସହିତ କିଛି ପରିମାଣରେ ରାଜି, କିଛି ପରିମାଣରେ ନୁହଁ। ସେ ଯୋଉ କହିଲେ ଯେ ବହୁତ ଲୋକ ଖୁସିରେ କରୁଛନ୍ତି, ଦୁର୍ନୀତି ଖୁସିରେ ଲୋକ କରନ୍ତି ନାହିଁ, ବହୁତ କମ ଲୋକ କରୁଥିବେ।
ହଁ, ହଁ, ସେ
ଗୋଟିଏ କଥା ପ୍ରଶ୍ନ ଆସୁଛି ଯେ ସାମାଜିକ ସ୍ତରରେ ଆମେ ଗୋଟିଏ ଲୋକକୁ ଦୁର୍ନୀତିଗ୍ରସ୍ତ ବୋଲି କହିଦେବୁ ସହଜରେ, ବିଭିନ୍ନ ପ୍ରକାର ଅଛି ତାର ଆନୁଷଙ୍ଗିକ ପ୍ରମାଣ ଦେଇ। ଦୁର୍ନୀତି ମୁକ୍ତ ବୋଲି କାହାକୁ କୁହାଯାଉଛି କି? ଏବଂ ବର୍ତ୍ତମାନ ସମୟରେ ଯାହାକୁ ଆପଣ ଆଦର୍ଶ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଗୋଟେ କ୍ରିକେଟ ଖେଳାଳିକୁ ଦେଖୁଛନ୍ତି, ଗୋଟେ ଚଳଚ୍ଚିତ୍ର ତାରକାକୁ ଦେଖୁଛନ୍ତି। ସେମାନଙ୍କର ଯେଉଁ ଆୟ ତାହା ସିଧାସଳଖ, ତାହା ସବୁ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସବୁ ଠିକରେ ଦେଖାଉଛନ୍ତି। ସେଇଭଳି ଜଣେ ବିଶିଷ୍ଟ ଡକ୍ଟର ଦେଖିବେ, ଜଣେ ବିଶିଷ୍ଟ ଅଧିବକ୍ତା ଦେଖିବେ, ସେମାନେ ତାଙ୍କର ଆୟକୁ ସଠିକ ଭାବରେ ଦର୍ଶାଉଛନ୍ତି। ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦେଖିବେ। କହିବା କଥା ଯେ ଏତେ ସୁଦୂର ପ୍ରସାରୀ ହେଇଯାଇଛି। ଆପଣମାନେ ଯାହାକୁ ଦେଖୁଛନ୍ତି, ଧରାଯାଉ ମୁଁ ଜଣେ ସରକାରୀ କର୍ମଚାରୀ, ମୋର ଆୟ ସୀମିତ, ମୋ ଆୟ ଆପଣ ଜାଣିଛନ୍ତି, ତା ଦେହରୁ କେତେ ମୁଁ ଆୟକର ଦେବି, କେତେ ମୁଁ ବୃତ୍ତି କର ଦେବି, କେତେ ଅନ୍ୟ କ'ଣ ଟ୍ୟାକ୍ସ ଦେବି, ଏସବୁ କଥା ଜଣା ଅଛି।
କେତେ ବଞ୍ଚିବ ତା
ଯେଉଁଥିପାଇଁ ବର୍ତ୍ତମାନ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏମାନଙ୍କ ଉପରେ ଯେଉଁ ଏମାନେ ଶୁଦ୍ଧ ଭାବରେ ଟ୍ୟାକ୍ସ ଦେଉଛନ୍ତି, ତେଣୁ ଏମାନଙ୍କ କଥା ମୁଁ ଆଗାମୀ ବଜେଟରେ ଚିନ୍ତା କରିବି। ବୋଧହୁଏ ପ୍ରଥମ ଥର ପାଇଁ କୌଣସି ଅର୍ଥମନ୍ତ୍ରୀ କହିଲେ। ତେଣୁ କିଛି ମୁଁ କହିବି ଯେ ସରକାରୀ କର୍ମଚାରୀଙ୍କର ଦରମା ସମ୍ପୂର୍ଣ୍ଣ ଭାବରେ ସେତିକି ନୁହଁ ଯେଉଁଥିରେ ବର୍ତ୍ତମାନର ବ୍ୟବସାୟିକ ବଜାର ସମୟରେ ସେମାନେ ବଞ୍ଚିପାରିବେ।
ସାର୍, କିନ୍ତୁ ଦରମା ଅଧିକ ଥାଇକି ବି ଲୋକ ଦୁର୍ନୀତିଗ୍ରସ୍ତ ଅଛନ୍ତି। ସେମିତି ନୁହେଁ ଯେ ଦରମା ନାହିଁ ବୋଲି ଦୁର୍ନୀତି କଲେ।
ଅଛନ୍ତି, ମୁଁ କହିଲି।
ମୁଁ ଆପଣଙ୍କୁ କହୁଛି, ଅମିନ ଠାରୁ ଆରମ୍ଭ କରି, ଆରଆଇ ଠାରୁ ଆରମ୍ଭ କରିକି ତହସିଲଦାର, ଆଇଏଏସ୍ ଅଫିସର ପର୍ଯ୍ୟନ୍ତ, କଲେକ୍ଟର ପର୍ଯ୍ୟନ୍ତ ଅଭିଯୁକ୍ତ ଦୁର୍ନୀତିରେ।
ଆପଣଙ୍କୁ ମୋ ନିଜର ଦୃଷ୍ଟାନ୍ତ ଦେବି। ମୋ ଘରେ ପରିବାରରେ ମଧ୍ୟ ମୋତେ ନିନ୍ଦା କରାଯାଏ। 22 ବର୍ଷ ଚାକିରି ପରେ ମୋର ଗୋଟିଏ ଜାଗା ନିଜ ନାଁରେ ନାହିଁ, ଗୋଟିଏ ଘର ନିଜ ନାଁରେ ନାହିଁ। 22 ବର୍ଷ ଚାକିରି କଲା ପରେ ଏବଂ ମଧ୍ୟବର୍ଗରେ ମୁଁ ଅଛି, ଗୋଟିଏ ଆପଣ କହିପାରିବେ ଯେ ଓଡ଼ିଶା ସରକାରଙ୍କ ଭିତରେ ମୁଁ ଗୋଟିଏ ସ୍ତରରେ ଅଛି, ଯେଉଁଠି ହୁଏତ ଏହା ଗୋଟେ ଉଚ୍ଚ ସ୍ତର ବୋଲି କୁହାଯାଇପାରେ। ସେ ସ୍ତରରେ ଥାଇକି ଯଦି ମୋର ନାହିଁ ବ୍ୟକ୍ତିଗତ ଭାବରେ, ତାର ଅର୍ଥ କ'ଣ? ଜଣେ ଯଦି ନିଜର ପ୍ରଲୋଭନକୁ ରୋକିପାରିବ, ଜଣେ ଯଦି ଅଟକେଇ ପାରିବ।
କିନ୍ତୁ ଏତେ ଲୋକଙ୍କର ଅଛି, ତାଙ୍କ ବିଷୟରେ କ'ଣ କହିବେ? ସେ କ'ଣ ସମସ୍ତେ ଚୋରି କରିଛନ୍ତି? ମୁଁ ବୁଝିପାରୁନି ଏଇ ଜିନିଷଟା। ସାଧାରଣ ଲୋକ ତରଫରୁ ପଚାରୁଛି ପ୍ରଶ୍ନଟା। ସବୁ ଲୋକ ଖଣ୍ଡେ ଖଣ୍ଡେ ଘର କିଏ କ'ଣ କଲେଣି, ଆପଣ କରିପାରିନାହାନ୍ତି ଅଲଗା କଥା, କିନ୍ତୁ ସମସ୍ତେ କ'ଣ ଚୋରି କରୁଛନ୍ତି?
ଚୋରି କରିବା ନାହିଁ, ଯୋଉ ଭଳି ମାର୍କେଟ ବଢ଼ି ଚାଲିଛି ତା ଅନୁସାରେ ଜଣେ ତାକୁ କେତେ ରଖିକରି ନିଜର ପ୍ରତିଷ୍ଠାକୁ, ନିଜର ସତ୍ୟ ସାଧୁତାକୁ ରଖିକରି ସେ କିଭଳି ଭାବରେ କରିପାରିବ। ଆପଣ ଗୋଟେ ହସ୍ପିଟାଲକୁ ଯାଆନ୍ତୁ ବର୍ତ୍ତମାନ, ସେ ହସ୍ପିଟାଲରେ ଆପଣ ଦେଖିବେ ଅନାବଶ୍ୟକ ଭାବରେ ଏତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଯିବେ, ଗୋଟେ ଛୋଟିଆ ସର୍ଜରୀ କରିକି ଆସିବେ, ଯୋଉଟା ଆଗରୁ ଗୋଡ଼ଟିଏ ଭାଙ୍ଗି ଯାଇଛି 50-60 ହଜାର ହେଉଥିଲା କି 20,000 କି 30,000 ହେଉଥିଲା, ବର୍ତ୍ତମାନ ସେଠି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କାହିଁକି ନା ଆମେ ବଡ଼ କରିଛୁ, ସେଠି ସବୁ ସାଜସଜ୍ଜା ବେଶୀ ଅଛି। ଆପଣ ଗୋଟିଏ ସାଧାରଣ ବର୍ଗର ଲୋକଟିଏ ସିନେମା ଦେଖିବାକୁ ଯାଉଥିଲା, ସେତେବେଳେ 7 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ଥିଲା। ବର୍ତ୍ତମାନ ଆପଣ ଯାଆନ୍ତୁ ସିନେମା ହଲରେ 200 ଟଙ୍କା, 240 ଟଙ୍କା ସିନେମା ଟିକେଟର ମୂଲ୍ୟ। ଆପଣ ଯଦି ନିଜକୁ ନିୟନ୍ତ୍ରିତ କରିବେ, କେତେ ନିୟନ୍ତ୍ରିତ କରିବେ ସେଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି ନ କରିପାରିବେ, ଆମେ ଆଲୋଚନା ପ୍ରସଙ୍ଗରେ ଆସିବା, ମୁଁ କେତୋଟି ଦୃଷ୍ଟାନ୍ତ ଦେବି ଯେଉଁଥିରେ ଆପଣମାନେ ହତଭମ୍ବ ହେଇଯିବେ ଯେ ଯୋଉ ଯୋଉ ଜିନିଷର ଆମେ ସମ୍ମୁଖୀନ ହେଇଛୁ ଏବଂ ଦେଖିଛୁ।
କୁହନ୍ତୁ, କୁହନ୍ତୁ।
ମୁଁ ଗୋଟିଏ ଜାଗାରେ ମୁଁ ବିଡିଓ ହିସାବରେ କାର୍ଯ୍ୟ କରୁଥିଲି। ମୁଁ କହିବାକୁ ଚାହେଁ, ସେଠିକାର ଜଣେ ରାଜନେତା ଯିଏ ଗୋଟେ ଅତି ଭଲ ବୃତ୍ତିରେ ଥିଲେ, ସେ ବୃତ୍ତିକୁ ଛାଡ଼ିକି ସେ ରାଜନୀତିକୁ ଆସିଲେ। ଥରେ ଗୋଟିଏ ମିଟିଂ ପରେ ସେ ମୋତେ ଡାକିଲେ ମୋ ରୁମ୍କୁ ଏବଂ ମୋତେ କହିଲେ ଯେ ଆପଣ ଦୁର୍ନୀତି କରୁନାହାନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଶବ୍ଦ ଥିଲା ଯେ କ'ଣ ନିହାଲ ହେଇଯିବ। ମୁଁ ଯେଉଁ ବୃତ୍ତିରେ ଥିଲି ସେଠି ଜଣେ ମହିଳାଙ୍କୁ ଅସଦାଚରଣ କଲି।
ସେ କଲେ ବୋଲି କହିଲେ?
ହଁ।
ଆଜ୍ଞା ଆଜ୍ଞା
ମୁଁ ସସ୍ପେଣ୍ଡ ହେଲି। ତାପରେ ମୋତେ ସେଥିରୁ ମୁକ୍ତି ମିଳିଲା ଆଇନଗତ ଭାବରେ। ଅନ୍ୟ ଗୋଟିଏ ଜାଗାକୁ ଗଲି, ସେଠି ଆଉ ଜଣେ ମହିଳାଙ୍କୁ ଅସଦାଚରଣ କଲି, ସେଠୁ ମୁକ୍ତି ପାଇଲି।
ଇରେ ବାପରେ।
ତାପରେ ମୁଁ ବୃତ୍ତିରେ କିଛି ଅନୈତିକ କାର୍ଯ୍ୟ କରୁଥିଲି ବୋଲି ମୁଁ ଧରା ପଡ଼ିଲି।
ଆପଣ ଏଭଳିଆ ଅପରାଧୀଠୁ କେମିତି ବରଦାସ୍ତ କଲେ ତାକୁ? ଏଭଳିଆ କଥା।
ନାଇଁ, ମୁଁ ଧରା ପଡ଼ିଲି। ଧରା ପଡ଼ିଲା ପରେ ସେଥିରୁ ମଧ୍ୟ ମୁକ୍ତି ପାଇଲି। ବର୍ତ୍ତମାନ ମୁଁ ଜଣେ ମାନ୍ୟବର ବ୍ୟକ୍ତି। ଆପଣ ଯେଉଁ ଅଟକେଇକି ରଖୁଛନ୍ତି ସବୁ ଜିନିଷକୁ, ଆପଣ କହୁଛନ୍ତି ଯେ ଆପଣଙ୍କ କର୍ମଚାରୀମାନେ ଦୁର୍ନୀତିଗ୍ରସ୍ତ ହେବେ ନାହିଁ, ତା ଦ୍ୱାରା ଆପଣ କ'ଣ ସବୁ ଲୋକ କଲ୍ୟାଣ କରିଦେବେ? ମୁଁ କହିଲି ଆଜ୍ଞା, ମୁଁ କାହାକୁ ରୋକୁନାହିଁ, ମୁଁ ନିଜକୁ ସୁରକ୍ଷିତ ରଖୁଛି। ଯେତେବେଳେ ଚାକିରି ଆରମ୍ଭ କରିଥିଲି, ସେତେବେଳେ ଭାବିଥିଲି ଯେ ମୁଁ ସମଗ୍ର ସଂସାରକୁ ବଦଳେଇ ଦେବି। ପରବର୍ତ୍ତୀ ସମୟରେ ଜାଣିଲି ଯେ ବ୍ୟକ୍ତିଗତ ଭାବରେ ନିଜେ ରହିବା ସଚୋଟ, ସେଇଟା ବହୁତ ବଡ଼ କଥା ଏବଂ ତାକୁ ଗୋଟେ ସଂସ୍ଥା ଭିତରେ ରହିକି ଧରି ରଖିବା, ସେଇଟା ସବୁଠୁ ବଡ଼ ଯୁଦ୍ଧ।
ବର୍ତ୍ତମାନ ମୁଁ କେବଳ ନିଜକୁ ସୁରକ୍ଷିତ ରଖୁଛି। ସାର୍, ମୁଁ ଏଇଠି ଦିଟା ଜିନିଷ
ଯେତେବେଳେ ଆନ୍ନା ହଜାରେଙ୍କ ଆନ୍ଦୋଳନ ଚାଲିଥିଲା, ଲକ୍ଷ୍ନୌରୁ ମୋର ଜଣେ ବନ୍ଧୁ ଫୋନ କଲେ ମୋତେ, କହିଲେ, ଏଇ ଆନ୍ଦୋଳନରେ ତୁମେ କାହିଁ ସାମିଲ ହେଇନ? ମୁଁ କହିଲି, ବାହାରେ ବସିକି ସ୍ଲୋଗାନ ଦେବା, କଥା କହିବା ବହୁତ ବଡ଼ କଥା, ଭିତରେ ବସିକି ନିଜର ସାଧୁତାକୁ ରଖିବା ଏବଂ ଲଢ଼େଇ କରିବା ସେଇଟା ଆଉ ଗୋଟେ କଥା। ମୁଁ ଭିତରେ ବସି ଲଢ଼େଇ କରୁଛି, ତେଣୁ ଆନ୍ନା ହଜାରେଙ୍କ ପ୍ରତି ମୋର ସମ୍ମାନ ରହିଛି, କିନ୍ତୁ ତାଠୁ ବଡ଼ କଥା ମୁଁ କରୁଛି ଏବଂ ସେଥିପାଇଁ ବହୁତ କଷ୍ଟ ମଧ୍ୟ ସହୁଛି।
ଆଉ ସାର୍, ଆପଣ ଯେଉଁ ପ୍ରସଙ୍ଗଟି ଉଠାଉଛନ୍ତି, ଏଇଟା ବହୁତ ହି କୌତୂହଳପୂର୍ଣ୍ଣ ପ୍ରସଙ୍ଗ ଏବଂ ମୁଁ ଭାବୁଛି ବହୁତ ପ୍ରଶ୍ନ ଆସିବ ୟା ଉପରେ। ଆମର ଦର୍ଶକମାନେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ। ମାନେ ଗୋଟେ ପାଖରେ ଆସୁଛି ଜଣେ ଅପରାଧୀର ଅହଙ୍କାର, ଆଉ ଗୋଟେ ପାଖରେ ଆସୁଛି ଜଣେ ସଚୋଟ ଅଫିସରର ଅସହାୟତା, ସେ ନିଜର ସୁରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ।
ସେଇ ପ୍ରଶ୍ନ ତ ମୁଁ କହୁଛି ଯେ ସମାଜ କେତେବେଳେ ଗୋଟେ ଆଦର୍ଶ ମଣିଷ ତିଆରି କରିଛି ଗୋଟେ ସଚୋଟ ଲୋକକୁ ଦେଖି?
ମୁଁ ସେ ବିଷୟରେ ଆସିବା। ମୁଁ ସେ କଥା କହିବା ପାଇଁ ଚାହୁଁଛି, ଗୋଟେ ସଚୋଟ ମଣିଷର ଅସହାୟତା ଆଉ ଗୋଟେ ଅପରାଧୀର ଅହଙ୍କାର।
ଏଇଟା ମୁଁ କେବଳ ସରକାରୀ କର୍ମଚାରୀ କଥା ଯେକୌଣସି କ୍ଷେତ୍ରରେ ଥାଇପାରେ ସେ ବ୍ୟକ୍ତି।
ଏଇ ପ୍ରସଙ୍ଗକୁ ନେଇ ଆମେ ଆଗକୁ ଆଲୋଚନା କରିବା। ଏବେ ନେଇ ନେବା ଗୋଟେ ଛୋଟ ବିରତି ଏବଂ ତାପରେ ଆପଣ ଶୁଣିବେ ଆମ ଦର୍ଶକମାନଙ୍କୁ। ବିରତି ପରେ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଆମେ ଜନତା କାର୍ଯ୍ୟକ୍ରମକୁ। ଆଜିର ବିଷୟବସ୍ତୁ ଅଛି ଲାଞ୍ଚ ବିନା ବଞ୍ଚି ହେବନି ଏବଂ ଆମ ସହିତ ଅତିଥିମାନେ ଅଛନ୍ତି ଗୋପାଳ ଚନ୍ଦ୍ର ନନ୍ଦ, ତାପସୀ ପ୍ରହରାଜ, ମଧୁସୂଦନ ମିଶ୍ର ଏବଂ ଦେବପ୍ରସାଦ ଦାସ ଏବଂ ଆମ ସହିତ ଅଛନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଅନେକ ଦର୍ଶକ। ଆସନ୍ତୁ ସେମାନଙ୍କଠୁ ଶୁଣିବା ଏ ପ୍ରସଙ୍ଗରେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ମୋର ପ୍ରଶ୍ନ ହେଲା ଗୋପାଳବାବୁଙ୍କୁ।
ଆଜ୍ଞା।
ମଧୁବାବୁ କହିଲେ, ଡକ୍ଟର ମଧୁବାବୁ କହିଲେ କିଛି ଲୋକ ସହକରେ କରନ୍ତି। ଯଦି ସହକରେ କରନ୍ତି, ଗୋପାଳବାବୁ ଆଇନ କଥା ସବୁ କହିଦେଲେ, ଦୁର୍ନୀତି ନିବାରଣ କଥା କେମିତି ଆଇନ ଅଛି କ'ଣ ଅଛି ସବୁ କହିଦେଲେ। ମ୍ୟୁନିସିପାଲିଟି ହେଲ୍ଥ ଅଫିସ୍ ଯିଏ ଯାଇଛି ସେ ଦେଖିଥିବ, ସେ କାନ୍ଥରେ ବି ଲେଖା ହେଇଛି ଦୁର୍ନୀତି ନିବାରଣ, ଯିଏ ଲାଞ୍ଚ ମାଗିଲେ ତୁରନ୍ତ ଜଣାନ୍ତୁ, ଏଇ ନମ୍ବରରେ ଫୋନ୍ କର।
ଏଇ ନମ୍ବରରେ ଫୋନ୍ କର, ଆଜ୍ଞା ଆଜ୍ଞା।
କିନ୍ତୁ ଖୋଦ ପୁଲିସ କର୍ମଚାରୀମାନେ ଯାଇକି ପଇସା ଦେଇକି ତାଙ୍କ ସାର୍ଟିଫିକେଟ୍ ଆଣୁଛନ୍ତି, ଆମେ ନିଜେ ଅନୁଭବ କରିଛୁ ବି ଦେଖିଛୁ। ଖାଲି ଏଇ ଯେଉଁ ସମ୍ବିଧାନ ରହିଯିବ, ଆଇନ ରହିଯିବ, ଯେଉଁ ଦୁର୍ନୀତି ନିବାରଣ ଅଫିସ ବିଭାଗ ଅଛି ସିଏ ଯଦି କାର୍ଯ୍ୟକ୍ଷମ ନ ହେବ, ଗୋପାଳବାବୁ ଥିଲେ, ଗୋପାଳବାବୁ ଥିଲେ ଯେହେତୁ ସେଇଠି ଦୁର୍ନୀତି ନିବାରଣ ବିଭାଗରେ, ସିଏ କେତେ ଦୂର ଆକ୍ଟିଭ ହେଇଛନ୍ତି?
ପାଖରେ, ହଁ।
ସିଏ ଜଣେ କମ୍ପ୍ଲେନ୍ କଲେ ଆମେ ଧରିବୁ, ସିଏ ଚୋରି କରୁଛି କହିଲେ ଆମେ ଧରିବୁ, କିନ୍ତୁ ଆମେ ଦେଖୁଛୁ ସିଏ ଚୋରି କରୁଛି।
ଦୁର୍ନୀତି ନିବାରଣ କେବଳ ଦୁର୍ନୀତି ନିବାରଣ ସଂସ୍ଥା ବା CBI ଦ୍ୱାରା ସମ୍ଭବ ନୁହେଁ। ଏମାନେ ହେଲେ ଲ ଏନଫୋର୍ସମେଣ୍ଟ ଏଜେନ୍ସି। ଏମାନଙ୍କର କାମ ହେଲା ଅଭିଯୋଗ ଆସିଲେ ବା ନିଜ ଉଦ୍ୟମରେ ଅଭିଯୋଗକୁ ପଞ୍ଜୀକୃତ କରି ଇନଭେଷ୍ଟିଗେସନ୍ କରିବେ ଏବଂ ଦୋଷୀ ବିରୁଦ୍ଧରେ ଚାର୍ଜସିଟ୍ ଦେବେ।
ଅଭିଯୋଗ ଆସିଲେ କରିବେ,
ଆସିଲେ କରିବେ, ଆଉ ନିଜ ଉଦ୍ୟମରେ ବି କରିବେ, ଏଇଠାରେ ମୁଁ କହି ରଖେ, ଏଇଟା ଦୁଃଖର ବିଷୟ, ଭାରତବର୍ଷରେ ବହୁତ ଉଚ୍ଚ ଅଧିକାରୀ ଅଛନ୍ତି ବିଭିନ୍ନ ବିଭାଗର, ସମସ୍ତଙ୍କର ଗୋଟେ ଧାରଣା ଏଇଟା ହେଲା ଦୁର୍ନୀତି ନିବାରଣ ବିଭାଗର କାମ, ତାଙ୍କର କାମ ନୁହେଁ।
କରିପାରିବେ।
ଶାନ୍ତନମ କମିଟି ଯେଉଁ ବସିଥିଲା, ଶାସ୍ତ୍ରୀ ଯେତେବେଳେ ଥିଲେ ହୋମ୍ ମିନିଷ୍ଟର, ପଣ୍ଡିତ ନେହେରୁ ଥିଲେ ପ୍ରଧାନମନ୍ତ୍ରୀ, ଶାନ୍ତନମ କମିଟି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଦୁର୍ନୀତି ନିବାରଣ କାର୍ଯ୍ୟ ଦୁର୍ନୀତି ବିଭାଗ ଯେଉଁ ନିବାରଣ ଭିଜିଲାନ୍ସ ବା CBIର ନୁହେଁ।
ଏଇଟା
ଏହାର ମୁଖ୍ୟ କାର୍ଯ୍ୟ ହେଲା, ଏଇଟା ହେଲା ମୁଖ୍ୟ କାର୍ଯ୍ୟ ହେଲା ବିଭାଗୀୟ ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି ସେଇମାନଙ୍କର ହେଲା କାର୍ଯ୍ୟ। କିନ୍ତୁ ଦୁଃଖର ବିଷୟ, ଭିଜିଲାନ୍ସ ବା CBI ଯେତେ ମକଦ୍ଦମା ରୁଜୁ କରନ୍ତି ତା ଦେହରୁ ବୋଧେ 10% ବିଭାଗରୁ ଆସେ ନାହିଁ।
କାରଣ ବିଭାଗ ତ ସମସ୍ତେ ଲିପ୍ତ ଥିବେ।
ବିଭାଗୀୟ ମୁଖ୍ୟ ସେ ଭାବନ୍ତି ଇଏ ଅପ୍ରିୟ କାର୍ଯ୍ୟଟି ଆମେ କାହିଁ କରିବୁ, ସେଇଟା ଭିଜିଲାନ୍ସ କରିବ।
ବିଭାଗୀୟ ମୁଖ୍ୟ ତାଙ୍କ ଦୁର୍ନୀତିଗ୍ରସ୍ତ କର୍ମଚାରୀକୁ ସୁରକ୍ଷା ଦେବାକୁ ଚାହୁଁଥିବେ। କାହିଁକି କରିବୁ? ମୁଁ ବର୍ତ୍ତମାନ ଆସୁଛି ଆଉ ଜଣେ ବନ୍ଧୁଙ୍କ ପାଖକୁ, ଆଉ ଜଣେ ଦର୍ଶକଙ୍କ ପାଖକୁ।
ଦୁର୍ନୀତି ଏଇଭଳି ଏକ ହୋଇଛି ଯେ ସବୁ ଆପଣଙ୍କ ପଞ୍ଚାୟତ ଅଫିସରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏବଂ ବ୍ଲକ ଅଫିସରୁ ଆପଣଙ୍କର ସଚିବାଳୟ ପର୍ଯ୍ୟନ୍ତ ସବୁ ଜାଗାରେ ଭୟଙ୍କର ଭାବରେ ଦୁର୍ନୀତି ଚାଲିଛି। ଏବଂ ଏଇ କଥା କିନ୍ତୁ ମୁଖ୍ୟ କଥା ହେଉଛି ଯେ ସାଧାରଣ ଲୋକ ଯେଉଁ କଥାଟା ବାରମ୍ବାର କୁହାଯାଉଛି ଯେ ଦୁର୍ନୀତି ସ୍ୱୀକୃତିପ୍ରାପ୍ତ ହୋଇଛି, ସମସ୍ତେ ଦୁର୍ନୀତି କରୁଛନ୍ତି, ସମସ୍ତେ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି, ଏଇଟା ଏକଦମ ଭୁଲ କଥା। ମାତ୍ର 10ରୁ 15 ଭାଗ ଲୋକ ଯେଉଁମାନେ ପ୍ରଭାବଶାଳୀ ଲୋକ ସେଇମାନେ ଦୁର୍ନୀତି କରୁଛନ୍ତି ଏବଂ 85 ଭାଗ ଲୋକ ଆଦୌ ଦୁର୍ନୀତି ସହିତ ସମ୍ବନ୍ଧିତ ଦୁର୍ନୀତିର ଶିକାର ହେଉଛନ୍ତି।
କେବଳ ପ୍ରଭାବଶାଳୀ ଲୋକେ ଦୁର୍ନୀତି କରୁଛନ୍ତି। କିନ୍ତୁ ସାଧାରଣ ଲୋକ ମଜବୁର ହେଇକିରି କରୁଛି, ତାକୁ ଯୋଉଠି 100 ଟଙ୍କା ଦେବାକୁ ଥିବ
ସାଧାରଣ ଲୋକ ସେ ତାକୁ ଦେବା ପାଇଁ ବାଧ୍ୟ ହେଉଛି, ସେ ତାର ଶିକାର ହେଉଛି।
ଲାଞ୍ଚ ଦବା, ଲାଞ୍ଚ ନେବା ଉଭୟ ପରା ଅପରାଧ।
ସେ ଶିକାରୀ ନୁହଁ, ସେ ଦୁର୍ନୀତି କରୁଥିବା ଲୋକ ନୁହଁ, ସେ ଦୁର୍ନୀତିର ଶିକାର ହେଉଛି, ଶିକାର ହେଉଛି।
ଶିକାର, ଦୁର୍ନୀତି କରୁଥିବା ଲୋକ
ଏବଂ ୟାକୁ କରିବା ପାଇଁ ଆମର ଯେଉଁ ପ୍ରଚଳିତ ବ୍ୟବସ୍ଥା ଅଛି ଏବଂ ଏ ବ୍ୟବସ୍ଥାର ଯେଉଁ ମୂଳ କଥା ହେଉଛି ଯେଉଁ ପ୍ରାଇଭେଟ ପୁଞ୍ଜି ଉପରେ ଯାହା ପାଖରେ ଯେତେ ଅର୍ଥ ଅଛି, ସିଏ ସେତେ ସୁବିଧା ସୁଯୋଗ ନିଜ ପାଇଁ ବ୍ୟବସ୍ଥିତ କରିପାରିବ। ସେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ଏବଂ ନିଜର ବାର୍ଦ୍ଧକ୍ୟରେ ମଧ୍ୟ କରିପାରିବ। ସେଇଥିପାଇଁ ସେ ଦୁର୍ନୀତି କରିବା ପାଇଁ ବାଧ୍ୟ ହେଉଛି।
ଆପଣ ଏ ପୁଞ୍ଜିବାଦୀ ଅର୍ଥନୈତିକ ବ୍ୟବସ୍ଥାକୁ ଦାୟୀ କରୁଛନ୍ତି, ବ୍ୟବସ୍ଥାକୁ ଦାୟୀ କରୁଛନ୍ତି।
ପ୍ରଚଳିତ ଯୋଉ ପୁଞ୍ଜିବାଦୀ ଅର୍ଥନୈତିକ ବ୍ୟବସ୍ଥା।
ମୋର ପ୍ରଶ୍ନ ହେଉଛି କି ମ୍ୟାମ୍କୁ, ତାପସୀ ମ୍ୟାମ୍କୁ, ମ୍ୟାମ୍ କହିଲେ କି ଯେ ଉପର ସ୍ତରର ଯଦି କେହି କର୍ମଚାରୀ ମାନେ ସଠିକ୍ ଭାବରେ କାମ ତୁଲେଇବେ, ତାହେଲେ ତାର ତଳ ସ୍ତରରେ ଥିବା କର୍ମଚାରୀ ଠିକ୍ ଭାବରେ କି କାମ କରିବେ। କିନ୍ତୁ ଆମର ଚିନ୍ତାଧାରା ଯେତେ ପର୍ଯ୍ୟନ୍ତ ସଂକୀର୍ଣ୍ଣ ଅଛି, ସେତେ ପର୍ଯ୍ୟନ୍ତ ଦୁର୍ନୀତି ତ କେବେ ବି ହଟିବନି ମ୍ୟାମ୍।
ଆମେ ଯୋଉ କହୁଛେ, ଆମେ କିଏ? ଆମେ ଦୁର୍ନୀତି ଆମେ କରୁନେ ସମସ୍ତେ। ଦୁର୍ନୀତି କରିବା ଲୋକ କେତେ ଜଣ? ଦୁର୍ନୀତି କରିବା ଲୋକ ଧରନ୍ତୁ ଯୋଉ ସରକାରୀ ସ୍ତରରେ ଯୋଉମାନେ ସେବା, ଯାହା ପାଖରେ କାମ ଅଛି, ଲୋକ ତାଙ୍କ ପାଖରେ ଯାଉଛି ନା।
ଯାଉଛନ୍ତି,
ଯିଏ କାମ, ଯିଏ ମୋର କାମ କରିବ, କରିଦବ, ସେ ପଇସା ମାଗୁଛି, ଆମେ ତାଙ୍କୁ ପଇସା ଦଉଛୁ। ତ ଆମ ସମାଜରେ ବା ଆମ ବ୍ୟବସ୍ଥା ଭିତରେ ଆମକୁ ସାହାଯ୍ୟ କରିବା, ଆମର କାମ କରିବା ଲୋକ କେତେ ଜଣ? ସରକାରୀ କର୍ମଚାରୀ ମାନେ। ଏବଂ ଆମ ଦେଶରେ ସରକାରୀ କର୍ମଚାରୀ ମାନଙ୍କ ସଂଖ୍ୟା ହେଉଛି ଲେସ୍ ଦାନ୍ 10%, ମାନେ 10 ଭାଗରୁ କମ୍ ହେଉଛି। ସାରା ଭାରତବର୍ଷ ମାନେ କୋଟିଏ 44 ଲକ୍ଷ ଲୋକ ହେଉଛନ୍ତି ସରକାରୀ କର୍ମଚାରୀ। ତା ସୁତରାଂ ସେମାନେ ହେଉଛନ୍ତି ମେନ୍। ଆଉ ତା ବାଦ ଯଦି ଆପଣ କିଛି କଣ୍ଟ୍ରାକ୍ଟର ଦେଖିବେ ବା ଆଉ କିଛି ଯେଉଁମାନେ ବିଜନେସମ୍ୟାନ ଅଛନ୍ତି ବା ଯେଉଁମାନେ କରୁଛନ୍ତି, ସେମାନେ ଦୁର୍ନୀତି କରୁଛନ୍ତି। ତାକୁ ମିଶେଇକି ତାଙ୍କୁ ଆପଣ 20 ଭାଗ ଲୋକ କରନ୍ତୁ।
ଅଧିକା ପଇସା କମେଇବା ପାଇଁ ବିଭିନ୍ନ ପ୍ରକାର ଅସଦ୍ ଉପାୟ ଅବଲମ୍ବନ କରୁଛନ୍ତି।
ନହେଲେ ଭୁବନେଶ୍ୱରରେ ମୋର ଗୋଟେ ଛୋଟିଆ ଜମିଟା ମୁଁ 2001 ମସିହାରେ କିଣିଥିଲି। ମୁଁ ନିଜର ଅଭିଜ୍ଞତା କହୁଛି।
ନିଜ ଅଭିଜ୍ଞତା କହୁଛନ୍ତି। ଆଜ୍ଞା, କୁହନ୍ତୁ।
2001 ମସିହାରେ ପଥରଗାଡ଼ିଆ, ଦେବ ସାର୍ ଜାଣିଥିବେ, ମୋର ଗୋଟେ ଜମି ମୁଁ କିଣିଥିଲି। ମୁଁ 2001 ମସିହାରୁ ଭୁବନେଶ୍ୱର ମ୍ୟୁନିସିପାଲ ତହସିଲରେ ମୁଁ ଆପ୍ଲାଏ କରିଛି ମୋର ପଟ୍ଟା ପାଇଁ।
ପଟ୍ଟା ପାଇଁ। ପଟ୍ଟା ପାଇଁ।
ଆପଣ ଆପଣ ବିଶ୍ୱାସ କରିବେନି, 2000 ଏଟା 14 ତ 2010 ମସିହା ପର୍ଯ୍ୟନ୍ତ ହଉଛି ପଟ୍ଟା ମତେ ମିଳିଲା ନାହିଁ।
ପଟ୍ଟା ମିଳିଲା ନା ମିଳିଲାନି ଆଜି ପର୍ଯ୍ୟନ୍ତ? ପଟ୍ଟା ମିଳିଲା ନାହିଁ।
ମୁଁ ବୋଧେ 25-30 ଥର ଯାଇଛି। ଏବଂ ଆପଣ ମୁଁ ଜାଣି ମତେ ଛୋଟ ଖାଟ କଥା କରିକି ତାକୁ ଫାଇଲ କି ପକେଇକି ରଖିଲେ।
କିଛି ପଇସା ଦେଇଥିଲେ ମିଳିଯାଇଥାନ୍ତା ବୋଧେ।
ତାପରେ ମୋର ଜଣେ ବନ୍ଧୁ ଆସିଲେ, ହଉଛି
ତହସିଲଦାର ହେଇକି ଆସିଲେ,
ସବ୍ କଲେକ୍ଟର ହେଇକି ଆସିଲେ। ଆଚ୍ଛା, ଆମ ଚିହ୍ନା ପରିଚୟ, ମୁଁ ତାଙ୍କୁ କହିଲି, ମୁଁ କହିଲି, ଆରେ ତାପସୀ ବାପା, ତମର କାମ ହଉନି, ଏଇଟା କି କଥା? ମୁଁ କହିଲି, ହଉ ତ ନାହିଁ। ଆଚ୍ଛା, ଆପଣ ଫାଇନାଲି ବିଶ୍ୱାସ କରିବେନି, ମୁଁ ଯେତେବେଳେ ସେ ଯେତେବେଳେ କହିଦେଲେ ତାଙ୍କ ପାଖକୁ ଯାଅ, ମୁଁ ତାଙ୍କ ପାଖକୁ ଗଲି, ଫାଇଲ ପଡ଼ିକି ରହିଲା। ମୁଁ ପଛରେ ଶୁଣିଲି, ମୁଁ କହିଲେ କଣ ବଡ଼ ବଡ଼ିଆ ଲୋକମାନେ କହିଦେଲେ କଣ କାମ ଏମିତି କାମ କଣ ହେଇଯିବ?
ଏମିତି ଧରିକି ପଳେଇବ, ବିନା ପଇସାରେ କାମ କରିଦେଇ ପଳେଇବ।
ଆମେ ବହୁତ ସମୟରେ ମୁଁ ଦେଖିଛି, ଆମ ଏରିଆରେ ବହୁତ ସଂଗଠନ ଯାକ ଗଢ଼ି ଉଠିଥିଲା, ଯେଉଁଟାକି ବ୍ୟବସ୍ଥାର ପରିବର୍ତ୍ତନ କଥା କହୁଥିଲେ, ଦୁର୍ନୀତି ବିରୁଦ୍ଧରେ କଥା କହୁଥିଲେ। ମୁଁ ପରେ ପରେ ଦେଖିଛି ସେ ସଂଗଠନ ଯାକ ମାନେ ତାଙ୍କେ ପରିବର୍ତ୍ତନ ହେଇଗଲେ, ଦୁର୍ନୀତି ପରିବର୍ତ୍ତନ ହେଇଗଲେ, ସେମାନେ ପରିବର୍ତ୍ତନ ହେଇଗଲେ।
ମାନେ ସେମାନେ ସେମାନେ ଦୁର୍ନୀତି କରିବାକୁ ସୁନ୍ଦର, ବଢିଆ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଆପଣ। ଦେଖନ୍ତୁ ଯେ ସରକାରୀ କଳ ଏବଂ ସରକାରୀ ବ୍ୟବସ୍ଥା ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ସେ କିଭଳି ଭାବରେ ଅଛି, ଆପଣ ସାଧାରଣ ଜନତାଙ୍କ ମୁହଁରୁ ଆପଣ ଶୁଣିଲେ ଯେ ଇଏ ଏମିତି କମ୍ପ୍ଲିକେଟେଡ୍, ଏମିତି ଜଟିଳ ବନେଇ ଦିଆଯାଇଛି ଯେ ତା ଭିତରେ ଆପଣ ଦୁର୍ନୀତି ପାଇଁ ଅଜସ୍ର ସ୍କୋପ୍ ଏବଂ ସାଧାରଣ ଲୋକଟିଏ ସିଧାସଳଖ ଭାବରେ ନ୍ୟାୟ ବା ତାର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ସେ ପାଇପାରୁନାହିଁ।
ଦେଖନ୍ତୁ, ଏଇଟା ଦୁଇଟା କଥା ମୁଁ କହିବାକୁ ଚାହୁଁଛି। ଗୋଟେ ହେଲା ଦୁର୍ନୀତି ଉପର ସ୍ତରରେ, ମ୍ୟାଡ଼ାମ କହିଲେ ଉପର ସ୍ତରରେ ଯଦି ଦୁର୍ନୀତିମୁକ୍ତ ହୁଅନ୍ତି, ଦୁର୍ନୀତି ହେବନି।
ଦୁର୍ନୀତି ଉପର ସ୍ତରରେ। ଯୋଉଟା କହିଲେ,
ଦ୍ୱିତୀୟ ହେଲା ଦୁର୍ନୀତି ତଳ ସ୍ତରରେ, ଯେଉଁଠି ଲୋକମାନଙ୍କ ସମ୍ପର୍କରେ ଯେଉଁ ସରକାରୀ କାର୍ଯ୍ୟାଳୟ ଦୈନନ୍ଦିନ ଜୀବନରେ ଆସୁଛି, ତହସିଲ ଅଫିସ କୁହାଯାଉ, ଥାନା କୁହାଯାଉ, ବ୍ଲକ ଅଫିସ କୁହାଯାଉ, ଯେଉଁଥିରେ କି ପ୍ରତିଦିନ ଲୋକ ସେଠାକୁ ଯାଆନ୍ତି ତାଙ୍କର କାମ କରିବା।
ବିଭିନ୍ନ ଅଭାବ ଅସୁବିଧା ଜଣେଇବା ପାଇଁ।
ମୋର ବ୍ୟକ୍ତିଗତ ମତ ହେଲା, ଉପର ସ୍ତର ଦୁର୍ନୀତି ବନ୍ଦ କରିହେବ ଦୁଇଟା
ଉପାୟ ଅଛି।
ଗୋଟେ ହେଲା ପଲିଟିକାଲ will.
Political will.
ମୋର ଗୋଟେ ଧାରଣା, ଇଚ୍ଛା ଶକ୍ତି।
ରାଜନୈତିକ ଇଚ୍ଛା ଶକ୍ତି।
ମୋର ଧାରଣା ହେଲା, ଏ ଭାରତବର୍ଷରେ ରାଜନୈତିକ ଦଳ ଭିତରେ ଯେତେ ମତାନ୍ତର ଥାଉ, ଗୋଟିଏ ଗୋପନୀୟ ୟୁନାନିମିଟି ଅଛି ବା ତାଙ୍କ ଭିତରେ ସହମତି ଅଛି।
ରାଜନୈତିକ ଇଚ୍ଛା ଗୋଟିଏ ସହମତି ଅଛି ରାଜନୈତିକ ଦଳ ଭିତରେ।
ସହମତି ସେଇ ହେଲା ଦୁର୍ନୀତି ଚାଲୁ ରହୁ। ଆପଣ ଦେଖନ୍ତୁ, ପିଲାମାନଙ୍କର ବହୁତ ଶକ୍ତି ଅଛି, କିନ୍ତୁ ଶକ୍ତିଟା ଠିକ ଜାଗାରେ ପ୍ରଦର୍ଶନ କରୁନାହାନ୍ତି।
ଇଏ ତ ଗୋଟେ କଲେ, ସାମାଜିକ କାମଟେ କଲେ।
ଆଜି ଗାଡ଼ିଟେ ଆକ୍ସିଡେଣ୍ଟ ହେଇଯାଉ, ସେଠି ନିଆଁ ଲଗେଇ ଦଉଛନ୍ତି, ପୋଲିସ ଆସିଲେ ମଧ୍ୟ ଶୁଣୁନାହାନ୍ତି।
ସେଇଠି
ଶକ୍ତି ନାହିଁ କାହିଁକି? କିନ୍ତୁ ସେ ଶକ୍ତିଟା ଯଦି ଦୁର୍ନୀତି ବିରୁଦ୍ଧରେ ସେମାନେ ଖଟାନ୍ତେ, ମୁଁ ଭାବୁଛି କୌଣସି ବ୍ଲକ ଅଫିସ ସାହସ କରନ୍ତାନି ଲାଞ୍ଚ ନେବା ପାଇଁ।
Constructively, ଦୁର୍ନୀତି କରିବା ପାଇଁ, ନେବା ପାଇଁ।
ମ୍ୟାମ୍ ଯେତେବେଳେ କହିଲେ କି ଗୋଟେ ଉପର ସ୍ତରରୁ ଆସୁଛି ଦୁର୍ନୀତି, ତ ଯେତେବେଳେ ଷ୍ଟାର୍ଟିଂଟା ହେଉଛି ମାନେ ଦୁର୍ନୀତିର, ସେତେବେଳେ ଲ ଯେତେବେଳେ କାମ ଦେଉଛି, ଆମ ଇଣ୍ଡିଆ ତ ବହୁତ ଲ, କ'ଣ ସେ ଲକୁ କମ୍ କରିକି, ମାନେ ଯେମିତି ଅଛି ଆମ ୟୁଏସ୍ଏରେ, ସେ ଲ ଏତେ ଲ ନ କରି ଅଳ୍ପ ଲ କରିକି ଯେଉଁ ନେତା ଗୁଡ଼ା କରୁଛନ୍ତି, ମୋଷ୍ଟଲି ମୁଁ ପୁରା ଫ୍ରାଙ୍କଲି କହିବି, ଷ୍ଟାର୍ଟିଂ ହେଉଛି ନେତାମାନଙ୍କଠୁ, କାରଣ ସେମାନେ ଯେଉଁମାନେ ନେତା ହେଉଛନ୍ତି ସେମାନେ ଏଜୁକେଟେଡ଼ ନାହାନ୍ତି।
ଏଇ ଯେଉଁ କଥା କୁହାଯାଉଛି ଯେ ଖାଲି ନେତାମାନେ ଦୁର୍ନୀତିଗ୍ରସ୍ତ, ମୁଁ ସେଥିରେ ରାଜି କାହିଁକି ନା ଆପଣ ଦେଖନ୍ତୁ, ନିକଟରେ ମୁଁ ଖବରକାଗଜରୁ ପଢ଼ିଲି, 2-3 ବର୍ଷ ତଳେ ନୂଆ ଓଏସ୍ ପରୀକ୍ଷା ହେଇଥିଲା।
ଏକମତ ନୁହନ୍ତି।
ପିଲାମାନେ ଯେଉଁମାନେ ପାଇଲେ ସେମାନେ ବିଭିନ୍ନ ସ୍ଥାନରେ ଯୋଗ ଦେଲେ। ବର୍ଷେ ହେଇନାହିଁ, ତା ଭିତରୁ ଜଣେ ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଲେ।
ବର୍ଷ ଭିତରେ?
ବର୍ଷେ। ଆମର ଗୋଟେ ଅଛି, ସାର୍ ବି ଜାଣିଛନ୍ତି, ଯେକୌଣସି ଗୋଟେ ଚାକିରି କଲେ ସେଥିରେ ଗୋଟେ କନଫର୍ମେସନ ପ୍ରୋବେସନ ପିରିୟଡ଼ ଥାଏ, ତାପରେ କନଫର୍ମେସନ।
ପିରିୟଡ଼ ଥିବ,
ସେ କନଫର୍ମ ହେଇନଥିବେ ମୁଁ ନିଶ୍ଚିତ, କାହିଁକିନା ମୋତେ ବି 5 ବର୍ଷ 4 ବର୍ଷ ଲାଗିଥିଲା। ତେଣୁ ସେଠି କନଫର୍ମେସନ ହେବା ପୂର୍ବରୁ ଜଣେ ଲୋକ, ସେ ସେତେବେଳେ ଛାତ୍ର ଥିଲା କି ଛାତ୍ରୀ ଥିଲା, ସେ ଆସିଲା, ଚାକିରି କଲା, ବର୍ଷେ ହେଇନାହିଁ, ତାର ଚାକିରିର ସ୍ଥାୟିତ୍ୱ ହେଇନାହିଁ, ସେ ସାଙ୍ଗେ ସାଙ୍ଗେ ଆରମ୍ଭ କଲା ଦୁର୍ନୀତି।
ସେ ତାର ଆରମ୍ଭ କରିଦେଲା। ଆରେ ସଂସ୍କାର କଥା।
ସେତେବେଳେ ଆପଣ ଯୋଉ କହୁଛନ୍ତି ଯେ କେବଳ ନେତାମାନେ କଲେ, ତାକୁ କୋଉ ନେତା କହିଥିଲା?
ଶ୍ରୀଯୁକ୍ତ ଆର୍ କେ ଦାସଙ୍କ ପାଖକୁ, ସେ ମାନେ ବୃତ୍ତିରେ ତ ବ୍ୟାଙ୍କ ଅଫିସର ଥିଲେ, ମୁଁ କିନ୍ତୁ ତାଙ୍କୁ ଯେତିକି ଜାଣିଛି ବ୍ୟକ୍ତିଗତ ଭାବରେ, ତାଙ୍କର ଯଥେଷ୍ଟ ଜନସାଧାରଣ ସହିତ ତଳ ସ୍ତରରେ ତାଙ୍କର ବହୁତ ମିଳାମିଶା ଅଛି ଏବଂ ସେ ଲୋକଙ୍କର ମନୋବୃତ୍ତି ଏବଂ ତାଙ୍କ ଭିତରେ ବହୁତ ଅନୁଧ୍ୟାନ କରିଛନ୍ତି। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ସାଧାରଣ ଲୋକ ଭିତରେ ଏଇ ଦୁର୍ନୀତି ପ୍ରତି ଯେଉଁ ଥିଲା ଆଗରୁ ଗୋଟେ ଭୟ ଥିଲା ବା ଯେଉଁ ଗୋଟେ ତାର ଗୋଟେ କୁଣ୍ଠା ଥିଲା, ସେଗୁଡ଼ିକ ବର୍ତ୍ତମାନ ନାହିଁ। କିଛି ଲୋଭ ଆଶାରେ ସାଧାରଣ ଲୋକ ମଧ୍ୟ ଦୁର୍ନୀତି କରିବା ପାଇଁ ଆଗଭର ହେଉଛି।
ଏବେ ଯେଉଁ ୟୁଥ୍, ଯେଉଁ ୟଙ୍ଗ ପପୁଲେସନ୍, ସେମାନେ ସବୁବେଳେ ଚାହୁଁଛନ୍ତି ଚଞ୍ଚଳ ଧନୀ ହେଇଯିବେ,
ଇଜି ମନି, ଚଞ୍ଚଳ ଧନୀ ହେଇଯିବେ,
ସହଜ ଭାବରେ ପଇସା ପାଇବା ପାଇଁ। ସେଇ ଯୋଉ ମାନେ ଚାରିଆଡ଼େ ସେଇଟା ଖେଳି ଯାଇଛି, ସେଇଟା ତ କରପସନଟାକୁ ପରମାନେଣ୍ଟ କରିଦଉଛି।
ସାର୍, ଏଇଭଳିଆ ଗୋଟେ ମାନସିକତାଟେ ସୃଷ୍ଟି ହେଲା କିଭଳି ଏବଂ କାହିଁକି?
ମୁଁ ତ କହିବି ଯେ ଏଇ ଯୋଉ ସ୍ପ୍ରେଡ, ଏଇ ଯୋଉ ଟିଭି ମାଧ୍ୟମ ଯେ ଆମେ ଚଞ୍ଚଳ, ଆମେ ଯୋଉ ଆକ୍ୱାୟାର କରିବୁ ଯେ କନଜ୍ୟୁମର ସୋସାଇଟି, ସେଇ ଯୋଉ କେତେ ମାତ୍ରାରେ ଆସିଲା।
ବାକି କିଛି ଲୋକ ଦୁର୍ନୀତି କରି ଖୁବ ଶୀଘ୍ର ପଇସା କମେଇ ଦେଲେ, ତାଙ୍କୁ ଦେଖିକିରି ଏମାନେ
କମେଇ ଦେଲେ ଏବଂ ସେମାନେ ପାୱାରଫୁଲ ହେଇଗଲେ, ପ୍ରଭାବଶାଳୀ ଏବଂ ସେମାନେ କ'ଣ ତାଙ୍କୁ ସମ୍ମାନ ମିଳିଲା।
ଏକ୍ଜାକ୍ଟଲି,
କାକୁଡ଼ି ଚୋରକୁ ଦେଶରେ ଫାଶୀ। ଗୋଟେ ଆଇଏଏସ୍ ଅଫିସର ଲକ୍ଷେ ଟଙ୍କା ଦରମା ପାଉଛି, ସିଏ ଯେତେବେଳେ ଚୋରି କରୁଛି, କେତେଟା ଭିଜିଲାନ୍ସ ବିଭାଗ ତାକୁ ଧରିଛି।
ବିଲକୁଲ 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 ବିଲକୁଲ।
କିନ୍ତୁ କାକୁଡ଼ି ଚୋର ଗୋଟେ ମାଷ୍ଟର ସୁଇସାଇଡ୍ କରିଦଉଛି। ନୟାଗଡ଼ ଗୋଟେ ମାଷ୍ଟର ସୁଇସାଇଡ୍ କରିଦେଲା, ତା ଝିଅ ପାଇଁ ଡ୍ରେସ୍ ଆଣିପାରିଲାନି, ଶିକ୍ଷା ସହାୟକ, ତା ପାଇଁ ଏ ବ୍ୟବସ୍ଥା ସରକାର ଦାୟୀ, ଏ ଆଉ କେହି ଦେଇ ନୁହନ୍ତି। ଏ ଯୋଉ ଭିଜିଲାନ୍ସ ବିଭାଗ ଏସବୁ କେହି ରହିବା ଦରକାର ନୁହେଁ ଦେଶରେ। କ'ଣ କରୁଛନ୍ତି?
ସିବିଆଇ ଭିଜିଲାନ୍ସକୁ ଆପଣ କେବେ ଭାବନ୍ତୁନି ଏ ଦେଶର ଦୁର୍ନୀତିର ସବୁ ଅଭିଯୋଗ ସେମାନେ ତଦନ୍ତ କରିପାରିବେ ବା କରିବା ଅବସ୍ଥାରେ ଅଛନ୍ତି। ସିବିଆଇ ଭିଜିଲାନ୍ସ ଥାନା ଭଳି ନୁହନ୍ତି, ସେମାନେ ତାଙ୍କର କ୍ଷମତା ଯେତିକି କ୍ୟାପାସିଟି ଅନୁସାରେ ସେଇ ଅନୁସାରେ କେସ୍ ନିଅନ୍ତି, ଅଧିକ କେସ୍ ନେବେନି। କାରଣ ଅଧିକ କେସ୍ ନେଲେ ତାଙ୍କର କ୍ୱାଲିଟି ଅଫ୍ ଇନଭେଷ୍ଟିଗେସନ୍, ଗୁଣାତ୍ମକ ମାନ କମିଯିବ। ତେଣୁ ସରକାରଙ୍କ ଦାୟିତ୍ୱ ହେଉଛି ତାଙ୍କର କ୍ୟାପାସିଟି ବିଲ୍ଡିଂ ବଢ଼ାଇବା।
ସଂଖ୍ୟା ବଢ଼େଇବା, ତାଙ୍କ ପାଖକୁ enable କରିବା।
ସାରା ଭାରତବର୍ଷରେ ଆପଣ ଜାଣି ରଖନ୍ତୁ, ଆଣ୍ଟି କରପସନ୍ କେସ୍ ହୁଏ ମୋଟେ 7,000ରୁ 8,000, କିନ୍ତୁ ଭାରତବର୍ଷରେ ପ୍ରାୟ 2 କୋଟି ସରକାରୀ କର୍ମଚାରୀ ଅଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର। ଏବଂ ପ୍ରତିଦିନ ଯେତିକି ଘଟଣା ଘଟୁଛି ଦୁର୍ନୀତି ଜନିତ, ଯେକୌଣସି ଲାଞ୍ଚ, ସିଙ୍ଗଲ ଲାଞ୍ଚ, ସେ ହେଉଛି ଗୋଟିଏ ଗୋଟିଏ ମକଦ୍ଦମା। ପ୍ରତିଦିନ ବୋଧେ 20,000 କେସ୍ କଲେ ବି ନିଅଣ୍ଟ ହେବ।
ହବନି। ଆଜ୍ଞା ଆଜ୍ଞା
ତେଣୁ ଆପଣ ଯେଉଁ କହୁଛନ୍ତି ଭିଜିଲାନ୍ସ କାହିଁ କରୁନି, ଭିଜିଲାନ୍ସ ଦୁଇ ପ୍ରକାର କେସ୍ କରେ। ଗୋଟେ ହେଲା ଆପଣ ଯେଉଁ ଲାଞ୍ଚ ନେଲା ବେଳେ ଧରା ପଡ଼ିବା, ସେଟା ହେଉଛି ପବ୍ଲିକ କମ୍ପ୍ଲେଣ୍ଟ ଉପରେ।
red handed ଧରା ପଡ଼ିବ।
ସେଠି ପବ୍ଲିକକି ବହୁତ ଗୁରୁତ୍ୱ ଦିଆଯାଇଛି। 100 ଟଙ୍କା ଲାଞ୍ଚ ପଛେ ମାଗୁ, ସେ ମକଦ୍ଦମା ନିଶ୍ଚିତ ଭାବରେ ଭିଜିଲାନ୍ସ ବା ସିବିଆଇ ଗ୍ରହଣ କରିବ। ସେଇଟା ହେଉଛି ତାଙ୍କର ଇନଷ୍ଟ୍ରକ୍ସନ। ଯାହା ପଛେ ହେଇଯାଉ, ଗୋଟେ ଗରିବ ଲୋକ ଆସିଲେ ତାକୁ ଆମେ ଫେରେଇ ପାରିବୁନି। କିନ୍ତୁ ଅନ୍ୟ ଯେଉଁ ମକଦ୍ଦମା ଗୁଡ଼ିକ ସେ ପ୍ରାୟ ଭିଜିଲାନ୍ସ ନିଜ ଇନିସିଏଟିଭରେ କରେ, ପବ୍ଲିକ କମ୍ପ୍ଲେଣ୍ଟ ଆସେନି ବା ସରକାରଙ୍କ ଆଡ଼ୁ କିଛି ପ୍ରାୟ ଆସେନି, କାଁ ବା କେତେବେଳେ ଆସେ। ସେଗୁଡ଼ିକ ନିଜ ଉଦ୍ୟମରେ ଇଣ୍ଟେଲିଜେନ୍ସ କଲେକ୍ଟ କରି ଭିଜିଲାନ୍ସ ବାଲା ସେ ମକଦ୍ଦମା କରନ୍ତି।
ଏ ଦୁର୍ନୀତି ତ ମୁଁ ଶୁଣିଛି ଯେତିକି କରୁଛନ୍ତି, ମୁଁ ତ କହିବି ଡାଲି ଦୁର୍ନୀତି ଆମର ପ୍ରମିଳା ମ୍ୟାଡ଼ାମ କରିଛନ୍ତି, ପ୍ରମିଳା ମଲ୍ଲିକ କଲା ପରେ ତାକୁ ବି ଫେର ରଖାଯାଉଛି। ତାପରେ ଆହୁରି ଗୋଟେ କଥା କହିବି, କ୍ଷୀରୋଦ ମଲ୍ଲିକ ତାଙ୍କ ଭାଇ, ମାନେ ଦୁର୍ନୀତିର ନେତାମାନେ କରନ୍ତୁ କିମ୍ବା ଏସ୍ଆଇ କରନ୍ତୁ, ଆଇଏସ୍ କରନ୍ତୁ, ଏ ଦୁର୍ନୀତି ବଢ଼ିବ ଯେତେ ଦିନ ଯାକେ। ମୁଁ ତ ନିଜକୁ ନିଜେ ଅନୁତାପ କରୁଛି, ଯେତେ ଦିନ ଯାକେ ଜନତା ସଚେତନ ନ ହୋଇଛନ୍ତି, ଏ ଜନତା ଯେତେ ଦିନ ଯାକେ ସଚେତନ ନ ହୋଇଛନ୍ତି, ଏଇରକମ ଚିଲଉଥିବେ, ବୋବଉଥିବେ, କିନ୍ତୁ ଦୁର୍ନୀତି ଦୂର ହୋଇପାରିବ ନାହିଁ।
ଯେତେ ଦିନ ଯାକେ ଜନତା ସଚେତନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ନିରାକରଣ ନାହିଁ।
ଯେଉଁ ସାର୍ କହିଲେ ଯେ ଯେଉଁମାନେ ଲାଞ୍ଚ ନେଉଛନ୍ତି ବଡ଼ଲୋକ ହେବା ପାଇଁ, ଯେତେବେଳେ ଇଲେକ୍ସନ୍ ହେଉଛି, ଯେଉଁ ବସ୍ତିରେ ଲୋକମାନେ ଯାଉଛନ୍ତି, ଯେଉଁ ନେତାମାନେ ଯାଉଛନ୍ତି, ବସ୍ତି ଲୋକମାନେ ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କ ଘର କରିଦେବୁ, ଆପଣଙ୍କ ଘର ଭାଙ୍ଗିବୁନୁ, ଆରାମସେ କରିଦେବୁ। ଯେତେବେଳେ ଇଲେକ୍ସନ୍ ସେତେବେଳେ ତାଙ୍କୁ ଲାଞ୍ଚ ଦିଆହେଉଛି, 100-200 ଟଙ୍କା ନିଅନ୍ତୁ, ଆପଣ ମୋତେ ଭୋଟ ଦିଅନ୍ତୁ। ଯେତେବେଳେ ଇଲେକ୍ସନ୍ ସରିଯାଉଛି, ଯେତେବେଳେ ଏମାନେ ବିଜେତା ହେଇଯାଉଛନ୍ତି, ବସ୍ତି ଲୋକମାନଙ୍କୁ ଘରକୁ ଭାଙ୍ଗି ଦେଉଛନ୍ତି। ସେଇଟା ଦୋଷ କାହାର?
ଦୋଷ ହଉଛି ତୁମେ ଯୋଉ 100 200 ଟଙ୍କା ନେଇ ତାକୁ ଭୋଟ ଦେଲ, ଭୁଲ ଲୋକକୁ ଭୋଟ ଦେଲ ନା, ଭୁଲ ଲୋକକୁ ଭୋଟ। ମୁଁ ବର୍ତ୍ତମାନ ଆଲୋଚନା ଖୁବ ସରଗରମ ହେଇଗଲାଣି। ମୋତେ ଲାଗୁଛି ଯେ ଆହୁରି ଅନେକ ଦର୍ଶକ ଅଛନ୍ତି ଯେଉଁମାନେ କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ। ମୁଁ ମଧ୍ୟ ଆସିବି ଦେବବାବୁଙ୍କ ପାଖକୁ, ଗୋପାଳ ନନ୍ଦଙ୍କ ପାଖକୁ ଏବଂ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ମଧ୍ୟ ଆସିବି। ଅନେକ ଗୁଡ଼ିଏ କଥା ଆଲୋଚନା କରିବାର ଅଛି, ଟିକେ ଅପେକ୍ଷା କରନ୍ତୁ, ଆସିବା ଏଇ ବିରତି ପରେ। ବିରତି ପରେ ଆପଣଙ୍କୁ ସ୍ୱାଗତ ପୁଣି ଥରେ। ଆଜି ଏଭଳି ପରିସ୍ଥିତି ଉପୁଜିଛି ଯେ ସାଧାରଣ ମଣିଷଟିଏ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ବାର୍ଥ ସାର୍ଟିଫିକେଟରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଜାଗାରେ ଇଚ୍ଛାକୃତ ଭାବରେ ହେଉ ବା ଅନିଚ୍ଛାକୃତ ଭାବରେ ହେଉ ଲାଞ୍ଚ ନଦେଲେ ସେ ବଞ୍ଚିବା ତାର ଦୁର୍ବିଷହ ହେଇଯାଉଛି। ଏଇଟା ହିଁ ପ୍ରସଙ୍ଗ। ମୁଁ ଏଇ ପ୍ରସଙ୍ଗରେ ଆସୁଛି ମଧୁସୂଦନ ମିଶ୍ରଙ୍କ ପାଖକୁ। ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି ଯେ ସାଧାରଣ ମଣିଷଟିକୁ ଏଭଳି ଲାଞ୍ଚ ଦେବା ପାଇଁ ଯେଉଁ ମଜବୁର କରିବା ହେବାକୁ ପଡ଼ୁଛି, ଏହାର କାରଣ ହେଉଛି ଯେ ଲାଞ୍ଚଟିକୁ ବର୍ତ୍ତମାନ ସାମାଜିକ ସ୍ୱୀକୃତି ମିଳିସାରିଛି। ଲାଞ୍ଚୁଆମାନେ ସେମାନେ ପରସ୍ପର ସହିତ ବଡ଼ ସୁନ୍ଦର ବୁଝାମଣା କରି ପରସ୍ପରକୁ ପ୍ରୋଟେକ୍ଟ କରୁଛନ୍ତି। ଯେକୌଣସି ଅନୁଷ୍ଠାନ ହେଉ, ସେ ତହସିଲ ଅଫିସ ହେଉ, ବ୍ଲକ ଅଫିସ ହେଉ, ଯେଉଁ ଅଫିସ ହେଉ, ସବୁ ଅଫିସରେ ଗଲାବେଳେ ଏକା ପ୍ରକାର ଅନୁଭୂତି। ସାଧାରଣ ମଣିଷଟିକୁ କିଛି ଗୋଟେ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ମଧ୍ୟ ବାରମ୍ବାର ଲାଞ୍ଚ ଦେବା ପାଇଁ ବାଧ୍ୟ କରାଯାଉଛି।
ଲାଞ୍ଚ ଗୋଟେ ପାହାଡ଼ ଭଳିଆ ହେଇଯାଇଛି ଗୋଟେ, ତାକୁ ଗୋଟେ ସାଧାରଣ ଲୋକ ଟେକା ପକେଇଲେ କ'ଣଟା ହେବ? ସେ ସାଧାରଣ ଲୋକ ଭାବୁଛି ମୁଁ ଯଦି ପ୍ରତିବାଦ କରିବି ମୋ କାମଟା ତ ହେବନି, ଶେଷକୁ ଲୁଜର ମୁଁ ହିଁ ହେବି, ମୋର ହିଁ କ୍ଷତି ହେବ। ତେଣୁ ମୁହଁରେ ଲାଞ୍ଚ ବିରୁଦ୍ଧରେ କହିବା, ଭିତରେ କାମଟା
ଦରକାର ପଡ଼ିଲେ ସାର୍, ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହୁଛି ଯେ ଗୋଟେ ଲାଇନରେ ଠିଆ ହେଇଛନ୍ତି ଗୁଡ଼ାଏ ଲୋକ, 100 ଲୋକ ଠିଆ ହେଇଛନ୍ତି, କାହାର ବର୍ତ୍ତମାନ ଧୈର୍ଯ୍ୟ ନାହିଁ ଲାଇନରେ ଠିଆ ହେଇକି ଅପେକ୍ଷା କରିବା ପାଇଁ। 100 ଲୋକ ଅଛନ୍ତି, କାଉଣ୍ଟର ଗୋଟିଏ। ଏ ବାବୁ ଚାହିଁଲେ ଯେ ଏତେ ସମୟ କାହିଁକି ଠିଆ, ସେ ଖାଲି ବାରମ୍ବାର ବାଁ ଡାହାଣକୁ ଅନଉଥିବେ, କିଏ ଗୋଟେ ମିଳିଯାନ୍ତା 10 ଟଙ୍କା ଦେଇଦିଅନ୍ତି, ମୋ କାମଟା କରେଇ ଦିଅନ୍ତା। ଲୋକଙ୍କ ଭିତରେ ଏ ପ୍ରବୃତ୍ତି ରହିଲାଣି ଯେ ତାଙ୍କ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଜଲ୍ଦି କାମ କରି ଖସିଯିବା ପାଇଁ ଅନେକ ସମୟରେ ଲୋକମାନେ ନିଜ ତରଫରୁ ବି ଏ ଲାଞ୍ଚ ପ୍ରକ୍ରିୟାକୁ ପ୍ରୋତ୍ସାହିତ କରୁଛନ୍ତି। ଏଇଟା ଠିକ୍ କି?
ତାର ଆଉ ଗୋଟେ କାରଣ ହେଉଛି ବେକାରୀ। ମୁଁ ନିଜେ ଇଲେକ୍ଟ୍ରିକ୍ ବିଲ୍ ନିଜେ ଲାଇନରେ ଦେଇ ଠିଆ ଆଜି ପର୍ଯ୍ୟନ୍ତ ଦେଉଛି ବି।
ଆଜ୍ଞା।
ମୁଁ କେବେ କାହା ଦ୍ୱାରା ଦିଆ କରେନି।
ଆଜ୍ଞା।
ମୁଁ ଦେଖିଛି ଜଣେ ଜଣେ 5 6ଟା 7ଟା ବିଲ୍ ଆଣିକିରି ବି କଲିକତାରେ ତାଙ୍କର ଲେଖା ହେଇଥାଏ 2 bills, not more than 2 bills।
ସେ କିନ୍ତୁ 5ଟା ଦେଉଥିବେ।
ଯେଉଁ ପିଲାଟି ଆଣିଛି ସେ 5ଟି ଦେଲା, ତାହେଲେ 5 ଜଣ ଲୋକ ଲାଇନରେ ପରେ ମୋ ଲାଇନଟା ଆସୁଛି। ମୁଁ ଭାବୁଛି ଯାହା ମୁଁ ଭାଗ୍ୟବାନ, ମୁଁ 3-4 ଜଣ ଭିତରେ ଅଛି, କିନ୍ତୁ ସେ 5, ତାପରେ ଲୋକଟା ବି 5, ତାପରେ ଲୋକ 5, ମୁଁ ଚତୁର୍ଥରେ କେତେ ହେଲା 15-16 ଜଣ ଲୋକ ପଡ଼ୁଛି, ମୋ ସମୟ ସେଠି ନଷ୍ଟ ହେଲା। କିନ୍ତୁ ତା କଥା ଭାବିଲା ବେଳକୁ ସେ ପିଲାଟି କ'ଣ କରିବ? ତା ବାପାର ପକେଟଟା କେତେ ଦିନ କାଟିବ? ତାର ପଇସା କାହିଁ ତାର?
ସେଇଟା ବି ତାର ଗୋଟେ ରୋଜଗାରର ମାଧ୍ୟମ। ସେ 5 ଜଣ ଲୋକଠୁ 10 ଟଙ୍କା ନେଇ ସେ ଆଣିକି
ଲୋକ ସଉକରେ କରପସନ କରୁଛନ୍ତି, ଜଣେ ଧନୀ ଲୋକ ଆବଶ୍ୟକତା ନାହିଁ କରୁଛନ୍ତି, ଆଉ ବାକି ଲୋକ ଫୋର୍ସଡ ହେଉଛନ୍ତି, ଯୋଉଟା ଶିକାର କହିଲେ।
ଆପଣ ଦୁଇ ପ୍ରକାର କଥା କହୁଛନ୍ତି। ମୁଁ ଆସୁଛି ଗୋପାଳ ନନ୍ଦଙ୍କ ପାଖକୁ। ସେ ଯେଉଁ କଥାଟି କହୁଛନ୍ତି, ଜଣେ ହେଉଛି ଆବଶ୍ୟକତା ଯୋଗୁରୁ ଏବଂ ତାର ଗୋଟେ ନିତାନ୍ତ ଜରୁରୀ ଅଛି ବୋଲି ସେ ଲାଞ୍ଚ ତାକୁ ଦେବାକୁ ପଡୁଛି, ସେ ଲାଞ୍ଚର ଶିକାର। ଅନ୍ୟଟି ହେଉଛି ସଉକ କଥା ଯେଉଁଟା କହୁଛନ୍ତି, ସେ ହେଉଛି ଗୋଟେ ବଡ଼ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ତା କାମଟି କରେଇ ନେବା ପାଇଁ ସେ ବିଭିନ୍ନ ଲୋକଙ୍କୁ କିଛି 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 ଜିନିଷ ନେଇ ଲାଞ୍ଚ ଦେଇ ତାର ଗୋଟେ ବଡ଼ ଦୁର୍ନୀତି ସେ କରୁଛି।
ବହୁତ ଅଛି।
ଆପଣ ଏ ଦୁଇଟା ଜିନିଷ କେମିତି ଦେଖୁଛନ୍ତି?
ଆପଣ ଯେଉଁ ପ୍ରସଙ୍ଗ ରଖିଛନ୍ତି ଲାଞ୍ଚ ନେବା ଲାଞ୍ଚ ଦେବା, ଜଣେ ଲୋକସେବକ ଲାଞ୍ଚ ନ ନେଇ ଚଳିବାରେ କିଛି ଅସୁବିଧା ନାହିଁ। ଆମେ ବି ଦେଖିଛୁ, ଆମର ଅଭିଜ୍ଞତାରୁ ଚଳିଛୁ, ବହୁତ ଲୋକ ବି ଏମିତି ଅଛନ୍ତି, ତାଙ୍କ ବିରୁଦ୍ଧରେ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେନି। କିନ୍ତୁ ଯାହା କହିଲେ ମଧୁବାବୁ କହିଲେ ବା ଅନ୍ୟାନ୍ୟ ବ୍ୟକ୍ତିମାନେ କହିଲେ ଯେ ଲାଞ୍ଚ ଦେବାଟା ଆକ୍ଚୁଆଲି ଲାଞ୍ଚ ନ ଦେଇ ଚଳିବା ଟିକେ କଷ୍ଟ।
ଲାଞ୍ଚ ନ ନେଇ ଚଳି ହେବ, କିନ୍ତୁ ନ କିନ୍ତୁ ନ ଦେଇ
ଦେଇ ଚଳି ହେବ, ଲାଞ୍ଚ ନ ଦେଇ ଚଳିବା ଟିକେ କଷ୍ଟ। ତିନି ପ୍ରକାର ସରକାରୀ କର୍ମଚାରୀ ଅଛନ୍ତି। ପ୍ରଥମ କାଟେଗୋରୀ ହେଲା ସେମାନେ ଅତି ଅନେଷ୍ଟ, ସେମାନେ ଜୀବନଟା ଯାକ ଲାଞ୍ଚ ଗ୍ରହଣ କରନ୍ତିନି, ଯାହା ଦେବବାବୁ କହିଲେ ସେ ବି ଜଣେ ଉଦାହରଣ, ଚଳିବାରେ କିଛି ଅସୁବିଧା ନାହିଁ, ସେମାନେ ଚଳନ୍ତି।
ସେ ପ୍ରଥମ କାଟେଗୋରୀ।
ଦ୍ୱିତୀୟ କାଟେଗୋରୀ ହେଲେ ଯେଉଁମାନେ ହାବିଚୁଆଲ ବ୍ରାଇବ୍ ଟେକର,
ହାବିଚୁଆଲ ବ୍ରାଇବ୍ ଟେକର,
ତାଙ୍କର ବ୍ରାଇବ୍ ନେବା ଅଭ୍ୟାସ।
ଆଜ୍ଞା।
ଲାଞ୍ଚ ତିନି ଥର ନେଇ ତିନି ଥର ଜେଲ ଯାଉଛନ୍ତି, କିନ୍ତୁ ବନ୍ଦ ତାଙ୍କୁ କରେକ୍ସନ କିଛି କରିହବନି, ଦଣ୍ଡର ଏଫେକ୍ଟ କିଛି ତା ଉପରେ ବାହାର କରାଯାଉଛି କେତେ କ୍ଷେତ୍ରରେ
ପୁଣି ଥରେ କରିବେ, ଅଭ୍ୟାସ, ଚାକିରିରୁ ବାହାର କରିବା କଥା। କରାଯାଉନାହାନ୍ତି, ତାଙ୍କର ଉପରିସ୍ଥ କର୍ମଚାରୀ ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି।
ନାଇଁ, ଟ୍ରାଏଲ ସିଏ ଗୋଟିଏ କାଟେଗୋରୀ।
ଆଜ୍ଞା।
ତାଙ୍କ ଉପରେ ଲ, ଯେଉଁମାନେ ହାବିଚୁଆଲ ଭାବୁଛନ୍ତି ଜୀବନରେ ଆମେ ସରକାରୀ ଚାକିରି କରିଛୁ ମାନେ ଧନୀ ହବୁ, ତାଙ୍କ ଉପରେ ଏ ଲର ଏଫେକ୍ଟ ବିଶେଷ ପଡ଼େନି। ତୃତୀୟ କାଟେଗୋରୀ ହେଉଛନ୍ତି ବାଡ଼ ଉପରେ ବସିଥିବା ଲୋକ, ଯାହାକୁ ଫେନ୍ସ ସିଟର୍ସ, ସେଇମାନଙ୍କ ପ୍ରତି ଲଟା ବହୁତ କାମ କରେ।
ଆଜ୍ଞା।
ଯଦି ଲ ଭିଜିଲାନ୍ସ ସିବିଆଇ ଯଦି ସକ୍ରିୟ, ସେମାନେ ବହୁତ ଭଲ ଆକ୍ସନ ନେଉଛନ୍ତି, ସେ ଫେନ୍ସ ସିଟର ବାଲା ଟିକେ ଭାବିବେ ନାଇଁ ସେପଟେ ଦୁର୍ନୀତି କଲେ ରିସ୍କି।
ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ,
96 ମସିହା କଥା କହୁଛି, ମୁଁ ଅଳ୍ପ ଦିନ ଚାକିରି କରିଥାଏ। ସେତେବେଳେ ଜଣେ ବରିଷ୍ଠ ପ୍ରଶାସକ, ମୋତେ ଗୋଟେ ଦୃଷ୍ଟାନ୍ତ ଦେଇଥିଲେ ଗୋଟେ ଦୁର୍ନୀତି ମାମଲାକୁ ନେଇ। କହିଲେ ଯେ ଚାରି ପ୍ରକାର ଲୋକ ଥାଆନ୍ତି ପ୍ରଶାସନରେ। ସାର୍ କହିଲେ ତିନି ପ୍ରକାର, ସେ ଚାରି ପ୍ରକାର କହିଥିଲେ। ସେ କହିଲେ ଦଳେ ହେଲେ ନିଅନ୍ତି ଏବଂ ଦିଅନ୍ତି, ଅର୍ଥାତ୍ ସେମାନେ ନିଅନ୍ତି ଏବଂ ଉପରକୁ ମଧ୍ୟ ଦିଅନ୍ତି, ଆଉ ଦଳେ ହେଲେ ନିଅନ୍ତି, ନିଜେ ରଖନ୍ତିନି, ଖାଲି ଦିଅନ୍ତି ବାଧ୍ୟ ହେଇକରି, ଏମିତି କରିବାକୁ ପଡ଼େ ବେଳେବେଳେ।
ଆଉ ପାସନ କରନ୍ତି ପରସେଣ୍ଟେଜ।
ଆଉ ଦଳେ ଅଛନ୍ତି ଦିଅନ୍ତି, କାହାକୁ କିଛି ଦିଅନ୍ତିନି, କିଛି କରନ୍ତିନି, ସବୁ ନିଜେ ରଖିଦିଅନ୍ତି। ବହୁତ କମ୍ ଅଛନ୍ତି ଯେଉଁମାନେ ନିଅନ୍ତି ନାହିଁ କି ଦିଅନ୍ତି ନାହିଁ। ସେ ଚାରି ପ୍ରକାର।
ବହୁତ ସୁନ୍ଦର, ବହୁତ
ସାର୍ ତିନି ପ୍ରକାର କହିଥିଲେ। ମୁଁ ଗୋଟେ କାଟାଗୋରାଇଜେସନ ମୋ ତରଫରୁ କରିଛି। ସେଇଟା ହେଲା, ପ୍ରଥମ କାଟାଗୋରୀ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଅପାରଗ, ଏଗୁଡ଼ିକ କିଛି କାମ କରନ୍ତି ନାହିଁ, କେବଳ ଚୋରି କରନ୍ତି। ଆଉ ଗୋଟିଏ କାଟାଗୋରୀ ହେଲେ ଦୁର୍ନୀତିଗ୍ରସ୍ତ କିନ୍ତୁ ବହୁତ ପାରଙ୍ଗମ, ଦୁର୍ନୀତି କରନ୍ତି କିନ୍ତୁ କାମ ମଧ୍ୟ ଲୋକଙ୍କର
କରିଦିଅନ୍ତି। ଆଜ୍ଞା।
ତୃତୀୟ କାଟାଗୋରୀଟି ହେଲେ ବହୁତ ସାଧୁ ସଚୋଟ କିନ୍ତୁ ସମ୍ପୂର୍ଣ୍ଣ ଅପାରଗ, ୟାଙ୍କ କଲମରୁ କାଳି ଝରିବ ନାହିଁ, ଏମିତି ଲୋକ ବି ସିଏ ବି ଏବଂ ତାପରେ ହେଲେ ସାଧୁ ସଚୋଟ ଏବଂ ପାରଙ୍ଗମ, ଯେଉଁମାନେ ପ୍ରକୃତର ସଚୋଟତା ରଖିଛନ୍ତି ଏବଂ କାମ କରନ୍ତି ଲୋକଙ୍କର, ତାଙ୍କର ଦରଦୀ ହୃଦୟ ଅଛି, ଏମାନଙ୍କ ସଂଖ୍ୟା ଯେତେ ଅଧିକ ବଢିବ, ଆପଣ ଏଇ ଯୋଉ ଦୁର୍ନୀତିର କଥା କହୁଛନ୍ତି,
ସିଏ ବି ଦେଶର ଶତ୍ରୁ, ଦେଶର ଶତ୍ରୁ ଆଜ୍ଞା। ସେଇ ସଂଖ୍ୟାଟା ଦରକାର। ମୁଁ ଆସୁଛି ମ୍ୟାଡ଼ାମ ପାଖକୁ। ମ୍ୟାଡ଼ାମ, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏଇ ଯୋଉ ଗୁଡ଼େ ଅଛନ୍ତି ବହୁତ ବଡ଼ ବଡ଼ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି, ଆମେ ତ 100 ଟଙ୍କା 200 ଟଙ୍କା କଥା କଥାବାର୍ତ୍ତା ହଉଛେ, କୋଉ କିରାନୀଟେ କୋଉଠି କାହାକୁ ହଇରାଣ କଲା, ଯେଉଁମାନେ ଲକ୍ଷ ଲକ୍ଷ କୋଟି ହଜାର ହଜାର କୋଟିର ଦୁର୍ନୀତି କରୁଛନ୍ତି ସେମାନେ ବହୁତ ବଡ଼ ନେଟୱାର୍କ ଫୈଲେଇଛନ୍ତି ଆଜ୍ଞା। ଏବଂ ସେମାନେ କ'ଣ କରୁଛନ୍ତି, ଏ ରାଜନେତା ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ସମସ୍ତଙ୍କୁ ବିଭିନ୍ନ ଭାବରେ କାହାକୁ କିଛି କିଛି ଦେଇ ତାଙ୍କୁ ମୁହଁ ବନ୍ଦ କରାଯାଉଛି। ଏବଂ ସମସ୍ତେ ଛୋଟ, ଏ ଯେଉଁ ଛୋଟ ଛୋଟ ଦୁର୍ନୀତିଗ୍ରସ୍ତମାନେ, ସେମାନେ ଯେଉଁ କୌଣସି ଗୋଟେ କାରଣ ଯେହେତୁ ଅଲରେଡ଼ି କମ୍ପ୍ରମାଇଜ୍, ତେଣୁ ସେ ଚୁପ୍ ରହିବେ, ତୁଣ୍ଡ ଖୋଲି ପାରିବେ ନାହିଁ। ସାରା ସୋସାଇଟି ଆଜି କମ୍ପ୍ରମାଇଜ୍ ହେଇଯାଇଛି ଛୋଟ ଛୋଟ ଦୁର୍ନୀତି କରି, ଯାହାଫଳରେ କି ବଡ଼ ବଡ଼ ଦୁର୍ନୀତିଗ୍ରସ୍ତମାନେ ସାରା ସୋସାଇଟି ଉପରେ କବ୍ଜା କରିବା ପାଇଁ ସକ୍ଷମ ହେଉଛନ୍ତି। ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଦୁର୍ନୀତି ବଡ଼ ହଉ କି ଛୋଟ ହଉ, ଦୁର୍ନୀତିଟା ହେଉଛି ଦୁର୍ନୀତି, ଦୁର୍ନୀତି ହେଉଛି ଦୁର୍ନୀତି। ମୁଁ ଭାବୁନି, ମୁଁ ସେଥିପାଇଁ ପ୍ରଥମରୁ କହିଥିଲି ଯେ ଦୁର୍ନୀତି କରିବା ପାଇଁ ହିଁ ଯେଉଁ ଆଟମୋସ୍ଫିୟର ଦରକାର, ଯେଉଁମାନେ ଦୁର୍ନୀତି କରୁଛନ୍ତି ବା ଚାହୁଁଛନ୍ତି ଦୁର୍ନୀତି ହଉ, ସେମାନେ ସେ ଆଟମୋସ୍ଫିୟରଟାକୁ ତିଆରି କରିଛନ୍ତି। ସେଥିରୁ ବାହାରିବାଟା କେମିତି, ଆମେ କେମିତି ବାହାରିବା, ସେଟା ଗୋଟେ କଥା। 3 ନମ୍ବର କଥା ହେଉଛି ଯେ ଆକ୍ଚୁଆଲି ଏଥିରେ ଆମର ଭୂମିକା କ'ଣ? ଦୁର୍ନୀତି ସମସ୍ତେ କରୁନାହାନ୍ତି, ଦୁର୍ନୀତି 20 ଭାଗ ଲୋକ କରୁଛନ୍ତି, ଆଉ 30-40 ଭାଗ ଲୋକ ଯେଉଁମାନେ ତାର ସେଥିରେ ନିଜର ଯେହେତୁ ଆଉ କିଛି ଚାରା ନାହିଁ। ଧରନ୍ତୁ ମୁଁ ଯଦି ଦେଖିବି ଯେ ମୋର କାମଟା ହଉନାହିଁ, ଜଣେ ପେନସନ ହୋଲ୍ଡର, ମୁଁ ନିଜ ଅଭିଜ୍ଞତାରେ ଦେଖିଛି ଯେ ପେନସନ ହଉନି, ସେ ଖାଇପାରିବେନି, ମୁଁ ଯଦି ଟଙ୍କା 5,000 କି 10,000 କି 15,000 ଦେଲେ ମୋର ପେନସନଟା ହେଇଯାଉଛି, ସେ ଦେଇ ଦଉଛନ୍ତି, ସେ ବାଧ୍ୟ ହଉଛନ୍ତି ଦେବା ପାଇଁ, ତାର କିଛି ଉପାୟ ନାହିଁ। ଆଉ କିଛି ଅଛନ୍ତି ଧରନ୍ତୁ ଆମର ଯେତିକି ଆଦିବାସୀ କି ଦଳିତ ମାନେ 20 ଭାଗ କି 25 ଭାଗ ଲୋକ ଯେଉଁମାନେ ତାଙ୍କର ଏଥିରେ କିଛି ଏତେ ଲେନା, ସେମାନେ କିନ୍ତୁ ଭୋଗୁଛନ୍ତି, ତାର ଫଳଟା ଭୋଗୁଛନ୍ତି। ତ ମୋର କହିବା କଥା ହେଉଛି ଯଦି ଆମକୁ ଦୁର୍ନୀତି ବିରୁଦ୍ଧରେ ଲୋକେ ଏଇଟା ଗୋଟେ ମ୍ୟାଟର, ଏଇଟା ଲୋକଙ୍କୁ ଆଫେକ୍ଟ କରୁଛି, ସେଥିପାଇଁ ଆଜି ଆପଣ ଚର୍ଚ୍ଚା କରୁଛନ୍ତି, ସେ ଜଳନ୍ତ ଇସ୍ୟୁ ଏବଂ ଏହା ବିରୁଦ୍ଧରେ ଲଗାତାର ଭାବେ ଗତ କେତେ ବର୍ଷ ଧରିକି ମଧ୍ୟ କୋଉଠି ନା କୋଉଠି ତାର ଆୱାଜ ଉଠିଛି, କୋଉ ଫୋରାମରେ ବି ହଉ, ବଡ଼ ଫୋରାମରେ ହଉ, ଛୋଟ ଫୋରାମରେ ହେଉଛି। ମୋ ମତରେ ଦୁର୍ନୀତିকে ଯଦି ହଟେଇବାକୁ ହେଲେ ଆମକୁ ତିନିଟା ଦିଗ ଆମକୁ ଦେଖିବା ଦରକାର। ଗୋଟେ କଥା ହେଉଛି ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁ ଆମର ଆଇନ ଅଛି, ଯେଉଁ ଆଇନ ଅଛି, ଆମର ଦୁର୍ଭାଗ୍ୟ ହେଉଛି ଯେ ଆମର ଆଇନ ବହୁତ ଅଛି, କିନ୍ତୁ ତାର କିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ତାର ପାଇଁ ଯେଉଁ ମାନେ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେ ତା ନା କରାଯାଇ ପାରୁନି।
ଦୃଷ୍ଟାନ୍ତମୂଳକ ଦଣ୍ଡ,
ଯେଉଁମାନେ ଦୁର୍ନୀତି କରୁଛନ୍ତି ତା ବିରୁଦ୍ଧରେ ଦୁର୍ନୀତି ବିରୋଧୀ ଆଇନ ଅଛି, ତାଙ୍କୁ ତା ଦଣ୍ଡ ପାଇବା ଦରକାର। 2 ନମ୍ବର କଥା ହେଉଛି ଯେ ଦୁର୍ନୀତି ନ ହେବା ପାଇଁ ଗୋଟେ ସିଷ୍ଟମ, କାହିଁକିନା ଆମର ଏଇ ସିଷ୍ଟମଟା ଯାହା ହେଇଛି ସେଇଟା ଆକ୍ଚୁଆଲି ଦୁର୍ନୀତିକି ଆଡ଼କୁ ନେଇଯାଉଛି। ଯଦି ଧରନ୍ତୁ ହୁଅନ୍ତା ଯେ ଗୋଟେ ଫାଇଲଟା ଗୋଟେ ସପ୍ତାହ ଭିତରେ ଆପଣଙ୍କ ଫାଇଲ ଆପଣ କ୍ଲିୟର କରିବେ, ମୋତେ କିଛି ଦିନ ହେଇଥାନ୍ତା। ଯଦି ଏଇ ସିଷ୍ଟମ ଥାନ୍ତା ତାହେଲେ ଗୋଟେ ଅଫିସର 5-7 ଦିନ ଭିତରେ ଫାଇଲ ନିଶ୍ଚିତ ଭାବେ କ୍ଲିୟର କରନ୍ତା, ତାହେଲେ ଜଣେ ଲୋକଙ୍କୁ ଫାଇଲ ପଛରେ ଗୋଡ଼େଇବାକୁ ପଡ଼ିନଥାନ୍ତା। ମୁଁ କହୁଛି ଏଇ ଯୋଉ ସିଷ୍ଟମ, ଡେଲିଭରି ସିଷ୍ଟମ, ଏଇ ଡେଲିଭରି ସିଷ୍ଟମଟା ଟିକେ ଏଫେକ୍ଟିଭ ଡେଲିଭରି ସିଷ୍ଟମଟା ଯଦି ହୁଅନ୍ତା, ସେଇଟାକୁ ଚେକ୍ କରିବା ପାଇଁ ଗୋଟେ କଥା।
ଯୋଉ ଜନସେବା
3 ନମ୍ବର କଥା ହଉଛି, ନାଇଁ ନାଇଁ, 3 ନମ୍ବର କଥା, ନା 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 ନା, ମୁଁ ଲାଷ୍ଟ କଥା କହୁଛି, ଯେଟା ବଡ଼ ଇମ୍ପୋର୍ଟାଣ୍ଟ କଥା। ମୋର କଥା ଯେ ଯାହା ବି କୁହନ୍ତୁ ପଛେ, ଆମେ କେହି ବି ଆମେ ଗୋଟେ ସିଷ୍ଟମର ପାର୍ଟ ହେଇଯାଉଛୁ, ସେଥିପାଇଁ ଆମର କିଛି ଦାୟିତ୍ୱ ନାହିଁ, ଏ କଥାକୁ ଗ୍ରହଣ କରି ଏଇଟା ଗ୍ରହଣ କରିବା ଉଚିତ ନୁହେଁ। ଆମେ ବି ପରୀକ୍ଷାରେ ଆମେ ବି କେବଳ ହଁ ଏଇଟା କରିଦେବା କଥା, ଆମେ ଆୱାଜ ଉଠଉନୁ, ଆମେ ଯେମିତି ଯେ ଆମର କିନ୍ତୁ ଆମେ ବୁଝୁନୁ, ଆମେ ବୁଝୁନୁ ଯେ ଟଙ୍କାଟାରେ ଯୋଉ କଥା ଆସିଛି ଯେ ଲୋକଙ୍କ ପାଇଁ ଯୋଉ ଟଙ୍କାଟା ଆସୁଛି ଟ୍ୟାକ୍ସ, ସେଥିରେ ମାତ୍ର 20 ପଇସା ଖର୍ଚ୍ଚ ହଉଛି, ଯୋଉ 80 ପଇସା ଯାଉଛି ବାହାରକୁ, ସେଟା ଅଲ୍ଟିମେଟଲି ଆମକୁ ହିଁ ଆଫେକ୍ଟ କରୁଛି,
ଆମକୁ ହିଁ ଆଫେକ୍ଟ କରୁଛି। ମ୍ୟାଡାମ, ଆମେ ଆସିବା, ଆମର କିଛି ଦର୍ଶକ ରହିଯାଇଛନ୍ତି, ପ୍ରଶ୍ନ ପଚାରିବାକୁ ଅଛି।
ମୋର କହିବା ମ୍ୟାଡ଼ାମ୍ ଯେଉଁ କହିଲେ ଆବାଜ ଉଠିବା ପାଇଁକା, ଆବାଜ ଉଠେଇଲେ ଆଜ୍ଞା ଥାନାବାଲାଙ୍କଠୁ ଆରମ୍ଭ କରିକି ପୋଲିସ ବାଲାଙ୍କଠୁ ଆରମ୍ଭ କରି ମାଡ଼ ଖାଇବାକୁ ପଡ଼ିବ, ଲଙ୍ଗଳା ହେଇକି ଜେଲ୍ ଯିବାକୁ ପଡ଼ିବ, ଲଙ୍ଗଳା ହେଇକି ମାଡ଼ ଖାଇବାକୁ ପଡ଼ିବ।
ମ୍ୟାଡ଼ାମ୍, ଆଗରୁ ଯେଉଁ କହିଲେ ଛୋଟ ଲୋକମାନେ ଦୁର୍ନୀତି କରୁନାହାନ୍ତି, ଲାଞ୍ଚ ନେଉନାହାନ୍ତି, ଯେତେବେଳେ ଇଲେକ୍ସନ୍ ଆସୁଛି ଘର ଘର ପିଛା ଯେତେ ଯେତେ ଦେଖାଯାଉଛି, ଭୋଟ ପିଛା ଗୋଟେ ଗୋଟେ ଭୋଟ ଯେ 500 ଟଙ୍କା ଲେଖା ଦିଆଯାଉଛି, କ'ଣ ପାଇଁ ସେମାନେ ଦୁର୍ନୀତି କରୁନାହାନ୍ତି?
ଆମେ ଯାଉଛୁ ସରକାରୀ ଅଫିସକୁ, ସିଏ ଆମକୁ ପଇସା ମାଗୁଛି, ଆମେ ଦେଇଦେଉଛୁ। ତାପରେ ସିଏ ଦେଖିଲା ଇଏ ତ ଦେଉଛି, ତ ୟା ପାଖରେ ଅଛି, ତ ଆଉ ଯିଏ ଆସୁଛି ତାକୁ ବି ସେ ମାଗୁଛି। ଯଦି ସେ ଜଣେ ନ ଦେବ ତ ନେକ୍ସଟ ଲୋକ ସେ ଆଉ କାହାକୁ ମାଗିବାକୁ
ଯଦି ଜଣେ ନ ଦେବ ହୁଏତ ଆଉ ଜଣେ ଦେବାକୁ ଚାହିଁବ ନାହିଁ।
ଜଣେ ଲାଞ୍ଚ ମାଗୁଛି, ଯଦି ଲାଞ୍ଚ ଜଣେ ମାଗୁଛି, କାହିଁ ମାଗୁଛି ସାର୍? ଆମ ଦୁନିଆଟା ଏବେ ବହୁତ ଡିମାଣ୍ଡିଂ ହେଇଗଲାଣି, ଯାହା ସବୁ ଦେଖୁଛି କମ୍ପିଟିସନ୍ ପଳେଇ ଆସିଲାଣି ମାର୍କେଟରେ। ଇଏ ଏମିତି କଲାଣି ତ ମୁଁ ଏମିତି କରିବି, ତ ସିଏ ଚାହୁଁଛି କ'ଣ ନା ମୋ ପକେଟରୁ ଖର୍ଚ୍ଚ ନ କରିବି, ସେ ଜିନିଷଟା ମାଗଣାରେ ପାଇଯିବି, ତ ସେଥିପାଇଁ ଦୁର୍ନୀତିଟା ହେଉଛି।
ଅଫିସର ମାନେ ବହୁତ ଦୁର୍ନୀତି କରୁଛନ୍ତି, ଯେଉଁଟାକି ମାନେ କଣ୍ଟ୍ରାକ୍ଟ ବେସିସ୍ରେ ବି ହେଉଛି। ଆଉ ତା ପ୍ରତି ଆମର ମାନେ ଯେଉଁମାନେ ଇଞ୍ଜିନିୟରିଂ କ୍ୟାରିୟରର ଷ୍ଟୁଡେଣ୍ଟ ମାନେ, ସିଭିଲ୍ ଇଞ୍ଜିନିୟର ଧରାଯାଉ, ଗୋଟେ କଣ୍ଟ୍ରାକ୍ଟକୁ ସେମାନେ ଦେଉଛନ୍ତି ଜେଇକୁ, ସେମାନେ କ'ଣ କରୁଛନ୍ତି ନା ଆପଣଙ୍କୁ ଗୋଟେ ମୁଁ ଟିଭି ଗିଫ୍ଟ କରୁଛି, ଆପଣ ମୋତେ ଏଇ କଣ୍ଟ୍ରାକ୍ଟଟା ଦେଇଦିଅନ୍ତୁ, ସେଇଟା ବି ଗୋଟେ ତରଫରୁ ଲାଞ୍ଚ ଗୋଟେ।
ନିଶ୍ଚିତ।
ତ ମୋ କହିବା କଥା, ସେମାନେ ଯଦି ଟିଭି ଫ୍ରିଜ୍ ନେଇ ସେମାନେ ଯଦି କଣ୍ଟ୍ରାକ୍ଟ ଦେଉଛନ୍ତି, ତାହେଲେ ପୂର୍ବ ଯେଉଁମାନେ ଆମର ଭବିଷ୍ୟତ, ଯେଉଁମାନେ ସିଭିଲ୍ ଇଞ୍ଜିନିୟର ଜଷ୍ଟ କ୍ରସ୍ କରୁଛନ୍ତି, ସେମାନେ କ'ଣ କରିବେ?
ଆପଣ ସମସ୍ତେ କହୁଛନ୍ତି ଯେ ଖାଲି ଗୋଟେ କାମ କରିବା ପାଇଁ ହେଲେ ପଇସା ମଗାଯାଏ, ଲାଞ୍ଚ ନିଆଯାଏ। ମୁଁ ମୋର ଗୋଟେ ଅନୁଭୂତି କହୁଛି। ଆପଣଙ୍କ ଭଳି ଗୋଟେ ପିଲା ମୋ ପାଖକୁ ଆସିଲା, ଆପଣ ଜାଣନ୍ତି ଗୋଟେ ସାର୍ଟିଫିକେଟ୍ ଆଟେଷ୍ଟ କରିବାକୁ ପଡ଼େ, ଜଣେ ଗେଜେଟେଡ୍ ଅଫିସର କରିବ। ମୁଁ ଆଟେଷ୍ଟ କରିଦେଲି, ଷ୍ଟାମ୍ପ ମାରିଦେଲି, ମୋତେ କହିଲା ଆଜ୍ଞା କେତେ ଟଙ୍କା ଦେବି? ମୁଁ କହିଲି ଟଙ୍କା କ'ଣ? ଆଜ୍ଞା ମୁଁ ଆଉ ଥରେ ଆସିଥିଲି, ଉପରକୁ ଯାଇଥିଲି, ଆଉ ଜଣେ ଅଫିସରଙ୍କ ପାଖରେ କଲି, ସେ 50 ଟଙ୍କା ନେଇଥିଲେ ଆଟେଷ୍ଟ କରିବା ପାଇଁ, ଏଠି ସେ କିଛି ଡେଲିଭରି ଦେଉନାହାନ୍ତି। ଏ କଥା ବି ହେଇପାରୁଛି, ଯେଉଁଥିପାଇଁ କି ଏବେ ଯେଉଁ ସରକାରଙ୍କର ନିୟମ ଆସୁଛି ଯେ ସେଲ୍ଫ ଆଟେଷ୍ଟେଡ୍ ହେବ, ଜଣେ ନିଜେ କରିବ।
ନିୟମ ଗୁଡ଼ିକର ସରଳୀକରଣ ହେବା ବହୁତ
ସରଳୀକରଣ ହେବା ଦରକାର, ଯୋଉଟା ଯେମିତି ସରକାରୀ କର୍ମଚାରୀଙ୍କର ବଦଳିର ଗୋଟେ ନୀତି ହେବା ଦରକାର, କେନ୍ଦ୍ର ସରକାର ଏବେ ନିଷ୍ପତ୍ତି ନେଇଛନ୍ତି।
ଏମିତି କରିବି ଆଜ୍ଞା ଯେ ସେଲ୍ଫ ଆଟେଷ୍ଟେଡ୍ ସରକାର ନିୟମ କରିଦେଲେ, ଯୋଉ କଲେକ୍ଟର ଗୋଟେ ସାର୍ଟିଫିକେଟ୍ ଦେଲା, ତ ଷ୍ଟାମ୍ପ ମାରିବା ପାଇଁ ତା ପଛରେ ଯୋଉ ଲୋକ ଷ୍ଟାମ୍ପ ମାରିଲା ସେ 5 ଟଙ୍କା 10 ଟଙ୍କା 10 ଟଙ୍କା ହେଇଗଲାଣି। ନିଜେ କ୍ଲେମ୍ କରୁଛନ୍ତି ଯେ ମୁଁ ଗୋଟେ ଅନେଷ୍ଟ ଅଫିସର, ତାଙ୍କ କଥାବାର୍ତ୍ତା ଆପଣ ବୁଝିଲେ। ମୋର ତାଙ୍କୁ ଗୋଟେ ଅନେଷ୍ଟ ଆନ୍ସର ତାଙ୍କୁ ଦରକାର ଯେ ସିଏ କେତେ ଦିନ ହେଲା ଚାକିରି ରହିଛନ୍ତି, ସେ ବି ଗୋଟେ ଉଚ୍ଚପଦସ୍ଥ ଅଧିକାରୀ, କେତେ ଲୋକଙ୍କୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି ଏମିତି ହବା ପାଇଁ, ଅନେଷ୍ଟ ଆନ୍ସର ମୋତେ ଦରକାର।
ମୁଁ କହିଲି ଆପଣଙ୍କୁ, ମୁଁ କହିଲି ଯେ ଯେତେବେଳେ ଚାକିରି ଆରମ୍ଭ କରିଥିଲି ମୋ ଧାରଣା ଥିଲା ଯେ ମୁଁ ସମସ୍ତଙ୍କୁ ବଦଳେଇ ଦେବି। ତାପରେ ମୁଁ କହିଲି ଯେ ମୁଁ ନିଜକୁ ଯଦି ସୁରକ୍ଷିତ ରଖିପାରିଲି ଏ ବଳୟ ଭିତରେ, ସେଟା ସବୁଠୁ ବଡ଼ କଥା।
କାହାକୁ ଅନୁପ୍ରାଣିତ କରିପାରିନାହାନ୍ତି?
ଆମେ ଶୁଣିବା ଦର୍ଶକ କ'ଣ ପଚାରୁଛନ୍ତି। ଆମ ଦର୍ଶକ
ଦେବ ସାର୍ ଯେହେତୁ ଜଣେ ସାହିତ୍ୟ ପ୍ରେମୀ, ତାଙ୍କୁ ସାହିତ୍ୟ ହିସାବରେ ମୁଁ ଦୁଇ ପଦ ପଚାରିବି। ସାର୍, ସବୁଠି ବିତିଗଲାଣି ଲାଞ୍ଚ ଆଉ ଦୁର୍ନୀତି, ସମସ୍ତଙ୍କର ପାଲଟି ଗଲାଣି ସେ ସାଥୀ। କୁହନ୍ତୁ ସାର୍, ଏହାର କି ମୁଖ୍ୟ କାରଣ, କେମିତି ଏହାକୁ କରି ହବ ତ ବାରଣ?
କେବଳ କହିଲି ବ୍ୟକ୍ତିଗତ ସ୍ତରରେ ସାର୍ ବି ସେ କଥା କହିଛନ୍ତି, ବ୍ୟକ୍ତିଗତ ସ୍ତରରେ ଆପଣ ନିଜକୁ ଦୁର୍ନୀତି ମୁକ୍ତ ରଖିବେ କି ଦୁର୍ନୀତି ଯୁକ୍ତ ହେବେ। ମୁଁ ସେଇଥିପାଇଁ କହିଲି ଆପଣମାନଙ୍କ ଭିତରୁ ସତ୍ସାହସର ସହିତ କୁହନ୍ତୁ କେତେ ଜଣ ଦୁର୍ନୀତି କରିନାହାନ୍ତି। ମତେ ଏଠି ପରିଚିତ କରାଇଦେଲା ଇଏ ଦୁର୍ନୀତି ମୁକ୍ତ ସାଧୁ ସଚୋଟ, ସେଇ ଇଏ କରିକି ସେତିକି ସତ୍ସାହସର ସହିତ ମୁଁ କହିପାରିବିନି ଯେ ମୁଁ କେବେ ସରକାରୀ କାଗଜଟେ ମୁଁ ପର୍ସନାଲି ବ୍ୟବହାର କରୁନାହିଁ, କେବେ ଗୋଟେ ଆଲପିନଟେ ବ୍ୟବହାର କରୁନାହିଁ, କେବେ ଷ୍ଟାପଲରଟା ମୁଁ ପର୍ସନାଲି ବ୍ୟବହାର କରୁନାହିଁ, ତାହା ମଧ୍ୟ ଦୁର୍ନୀତି। ଦୁର୍ନୀତି ସବୁଠି ଦୁର୍ନୀତି। ଆମେ ଯଦି ଗୋଟେ ଗସ୍ତରେ ଯାଉଛୁ ଏବଂ ଆମ ତଳିଆ କର୍ମଚାରୀ ମତେ ଗୋଟେ ଖାଇବାକୁ ଦେଲା, ମୁଁ ଭିଜିଟରେ ଯାଇଛି ଏବଂ ସେ ମୋତେ ଖାଇବାକୁ ଦେଲା, ତା ମଧ୍ୟ ଦୁର୍ନୀତି।
ନାଇଁ, ଏଇଥିରୁ ସାର୍ ଜଣାପଡୁଛି ଯଦି ଗୋଟେ ଅଫିସରର ମଧ୍ୟ ଏଇ ଅବସ୍ଥା, ସେଥିରେ ସାଧାରଣ ଜନତା ମଧ୍ୟ ଆମକୁ ଲାଗୁଛି ଯେ ଗୋଟେ ସାଧୁ ବା ସଚ୍ଚୋଟ ଲୋକଟିଏ ଆଉ ବଞ୍ଚି ପାରିବ ନାହିଁ ଏ ସମାଜରେ ଯାହା ପରିସ୍ଥିତି ହେଲାଣି।
ବଞ୍ଚୁଛନ୍ତି କି? ବଞ୍ଚୁଛନ୍ତି।
ଯୋଉ ଦୁର୍ନୀତି ଆଲୋଚନା ଚାଲିଛି, ଦୁର୍ନୀତି ଆଜ୍ଞା ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ସେ ଦୁର୍ନୀତି ବିଷୟରେ ଯିଏ ସ୍ୱର ଉତ୍ତୋଳନ କରିବ ତାକୁ ପୋଲିସ ଘରରେ ଆଣ୍ଠି ପାହାର ଖାଇବାକୁ ପଡ଼ିବ।
ବ୍ୟାପିଛି। ଯିଏ ସ୍ୱର ଉତ୍ତୋଳନ କରିବ ତାକୁ ପାହାର ଖାଇବାକୁ ପଡ଼ିବ।
ଦୁର୍ନୀତିଟା ଆମର ମାନେ କି କଲେଜ ଗୁଡ଼ାକରେ ବି ଚାଲିଛି। କିଛି ଗୋଟେ ସାର୍ଟିଫିକେଟ୍ ଆଣିବା ପାଇଁ ଯାଅ, ସାର୍ଟିଫିକେଟ୍ ଆଣିବା ପାଇଁ ଗଲାବେଳକୁ ସେମାନେ କହୁଛନ୍ତି କି 50 ଟଙ୍କା ଦିଅ। ତାପରେ ମୁଁ ତ ସେ ଜାଗାରେ ମୁଁ ନିଜେ ସେଇଟା ଭୋଗିଛି। ମୁଁ କହିଲି କି ଯେ ପଇସା କ'ଣ ପାଇଁ ନା, କହିଲେ ସମସ୍ତେ ଦେଉଛନ୍ତି ସେଇଥିପାଇଁ ଦେବ। ମୁଁ କହିଲି ମୁଁ ଦେବିନି।
ତୁମେ ଶେଷରେ ପଇସା ଦେଲ ନା ଦେଲନି?
ସାର୍ ବାଧ୍ୟ ହେଲୁ ଦେବା ପାଇଁ।
ବାଧ୍ୟ ହେଲେ ଦେବା ପାଇଁ। ଆଜିର ଯୁବପିଢ଼ି ବାଧ୍ୟ ହେଉଛି ପଇସା ଦେବା ପାଇଁ, ଲାଞ୍ଚର ପ୍ରତିରୋଧ କରିବା ପାଇଁ ସାହସ ସଞ୍ଚୟ କରିପାରୁନି। ମୋତେ ଲାଗୁଛି ଭବିଷ୍ୟତରେ ଯଦି ଆମେ ଗୋଟେ ଦୁର୍ନୀତିମୁକ୍ତ ସମାଜ ଟିକେ ଚାହୁଁଛେ, ଏଇ ଯୁବପିଢ଼ି ତ ଦାୟିତ୍ୱ ନେବେ। ଆଜି ସେଭଳି ସେମାନେ ଏଭଳି ଅସହାୟ ଅନୁଭବ କରୁଛନ୍ତି, ଆମେ କ'ଣ କରିପାରିବା ତାଙ୍କ ଭିତରେ ଶକ୍ତି ଜାଗ୍ରତ କରିବା ପାଇଁ?
ଯେମିତି ସାର୍ କହିଲେ ଦେବବାବୁ ଯେ କେତେ ପ୍ରକାର କର୍ମଚାରୀ ଅଛନ୍ତି। ଗୋଟିଏ କର୍ମଚାରୀ କ'ଣ ସଚୋଟ ଏବଂ ପାରଙ୍ଗମ। ଯେତେବେଳେ ଆମେ ଷ୍ଟୁଡେଣ୍ଟ ବା ସ୍କୁଲ ଲେଭେଲରେ ଆମେ ଦେଖୁଛୁ, ତା ଭିତରେ କେତେ ଜଣ ଅତି ଦକ୍ଷ କହିବାରେ, ଅତି ପାରଙ୍ଗମ ତାଙ୍କ କାମରେ, ତାଙ୍କୁ ଯଦି ଆଦର୍ଶ ପାଇଁ ଗୋଟେ ସ୍ୱାଦ, ଗୋଟେ ଆକର୍ଷଣ କରେଇ ଦେଇପାରିବା, ତାହେଲେ ହିଁ 5-10 ବର୍ଷ ପରେ ଏ ସମସ୍ୟାର ଗୋଟେ ମେଜର ସମାଧାନ ହେବ। ମୁଁ କହୁନି ଯେ ସମସ୍ୟାର ସମାଧାନ ଗୋଟିଏ ଉପାୟରେ ହେବ, ବହୁତ ଗୁଡ଼ିଏ ଉପାୟରେ। ଯେତିକି ଆମର ଗେଷ୍ଟ ମାନେ, ସେମାନେ 2 3ଟା 4ଟା 5ଟା ଉପାୟ କହିସାରିଲେ।
କହିଲେଣି, ଆଜ୍ଞା।
କିନ୍ତୁ ମେନ୍ ଜିନିଷ ଯେଉଁ ସେ ରେଭେନ୍ସା କଲେଜ ଷ୍ଟୁଡେଣ୍ଟ କହିଲା ଯେ ଏଇ ଯେଉଁ ଇଜି ମନି, ମାନେ ସହଜ ଭାବରେ ଏଇଟା, ଏଇ ଯେଉଁ ପ୍ରଲୋଭନଟା, ଏଇ ଯେଉଁ ଆକର୍ଷଣଟା, ଏଇଟା କେମିତି ଉଲଟେଇ ଦେବା। ଯଦି ଗୋଟେ ଇଏ ଯେଉଁ ଲାଞ୍ଚ ଆଉ ଭ୍ରଷ୍ଟାଚାର ପାଇଁ ଗୋଟେ ନିନ୍ଦନୀୟ ଜିନିଷଟେ ଫେର ଗୋଟେ ପରିବେଶଟେ କରିଦିଆଯିବ, ତାହେଲେ ହିଁ କେବଳ ଏଟା କିଛି
ତାମାନେ ଆପଣ ସାମାଜିକ ପରିବର୍ତ୍ତନ କଥା କହୁଛନ୍ତି ଯେ ଗୋଟେ ଆପଣ ଯେଉଁ କଥା କହୁଛନ୍ତି ଟିକେ ଆଦର୍ଶବାଦୀର ସ୍ୱର ଆସୁଛି ଏବଂ ସେ ଆଦର୍ଶବାଦର ଆବଶ୍ୟକତା ମଧ୍ୟ ଅଛି, କିନ୍ତୁ ଆଜିର ଦୁନିଆରେ ଲାଞ୍ଚ ବିନା ବଞ୍ଚି ହେବନି ଏଭଳି ଗୋଟାଏ ଅସହାୟତା ଆସୁଛି ଏଇଥିପାଇଁ ଯେ ଲୋକମାନେ, ଆମର ଦର୍ଶକମାନେ ଆଜି ଯାହା କହିଲେ ଯେ ଆଜି ଲାଞ୍ଚ ନଦେଲେ କାମ ହେବ ନାହିଁ, ଅଭିଯୋଗ କଲେ ମାଡ଼ ଖାଇବ, ଅଭିଯୋଗ କଲେ ଜେଲ୍ ଯିବାକୁ ପଡ଼ିବ। ଏଇ ଯେଉଁ ଗୋଟେ କ୍ରୂର ବାସ୍ତବତା ଆମ ସାମ୍ନାରେ ଅଛି, ୟାକୁ ଦୂର କରିବା ପାଇଁ ମୁଁ ବର୍ତ୍ତମାନ 4 ଜଣ ଗେଷ୍ଟଙ୍କ ପାଖରୁ ଗୋଟିଏ ଗୋଟିଏ ଲାଇନ୍ ନେବାକୁ ଚାହୁଁଛି, କ'ଣ କରିବା?
ଏଇ ଯେଉଁ ପରିସ୍ଥିତିରେ ପିଲାମାନେ ନିରାଶାବାଦୀ ହୁଅନ୍ତୁନି। ପୃଥିବୀରେ ଅନ୍ୟ ରାଷ୍ଟ୍ର ମଧ୍ୟ ଏହି ଅଭିଜ୍ଞତା ଥିଲା, କିନ୍ତୁ ପରିବର୍ତ୍ତନ ଆସିଛି। ହଂକଂରେ ଆସିଛି, ଭାରତଠୁ ଆହୁରି ଖରାପ ଅବସ୍ଥା ଥିଲା 70 ମସିହାରେ। ସିଙ୍ଗାପୁର ଅବସ୍ଥା ମଧ୍ୟ ଭାରତ ଭଳି ଖରାପ ଥିଲା, କିନ୍ତୁ ପଲିଟିକାଲ ୱିକ୍, ରାଜନୈତିକ ଇଚ୍ଛା ଶକ୍ତି ଯୋଗୁଁ
ରାଜନୈତିକ ଇଚ୍ଛା ଶକ୍ତି ବଳରେ ପରିବର୍ତ୍ତନ ସମ୍ଭବ ହେବ। ମ୍ୟାଡ଼ାମ,
ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ଆମେ କରିପାରିବା ଏବଂ ନିଶ୍ଚିତ ଆମେ ଯେଉଁମାନେ ଯୁବପିଢ଼ି, ଆମେ ଯେଉଁମାନେ ଆମେ ଚାହୁଁଛେ ପ୍ରକୃତରେ ଦୁର୍ନୀତି ହଟଉ, ଆମକୁ ରାସ୍ତାକୁ ଆସିବାକୁ ପଡ଼ିବ। ଡର ଭୟ ସମସ୍ତଙ୍କୁ ଦୂରେଇକି ରଖିକି ତା ବିରୁଦ୍ଧରେ ଲଢ଼େଇ ହଉ,
ଡର ଭୟ ଛାଡ଼ି ଦୁର୍ନୀତି ବିରୁଦ୍ଧରେ, ଲାଞ୍ଚ ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡ଼ିବ। ସାର୍,
ଏଇଟା ଗୋଟେ ମାନସିକ ଅବସ୍ଥାର କଥା। ସ୍ୱାଧୀନତା ସଂଗ୍ରାମୀମାନେ ବି ସେତେବେଳେ ଧରି ନେଇଥିଲେ ଯେ ଆମକୁ ମରିବାକୁ ପଡ଼ିବ, ଫାଶୀ ହେବାକୁ ପଡ଼ିବ, ନହେଲେ ଦେଶ ସ୍ୱାଧୀନ ହେବନି। 700 ବର୍ଷ ଦେଶ ପରାଧୀନ ଥିଲା ଇଂରେଜ ଆଉ ମୋଗଲମାନଙ୍କ ଅଧୀନରେ। ତ ସିଏ ମାଡ଼ ଖାଇବାକୁ ଭାବୁଛନ୍ତି, ମୁଁ ଗୋଟେ ଭଲ କଥା କହୁଛି, ମୋତେ ମାଡ଼ ହେଉଛି। ତେଣୁ ପ୍ରସ୍ତୁତ ରହିବ, ଲୋକଙ୍କୁ ସଚେତନ କରିବ, ସଂଗ୍ରାମ କରିବ, ଆଉ ସବୁକିଛି ଦେଶ ଆଗେ, ଅନ୍ୟ ସବୁକିଛି
ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦେବବାବୁ,
ମୁଁ ଯାହା ଆଗରୁ କହିଛି ଏବେ ବି ସେୟା କହିବି। ଯେଉଁ ଭାଷଣ ଦେବାର କଥା ନୁହଁ, ଯେଉଁମାନେ ଏଠି କହୁଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କର ଯେଉଁ ଆଦର୍ଶବାଦକୁ ବର୍ତ୍ତମାନ ରଖିଛନ୍ତି, ସେମାନେ ଯେତେବେଳେ ବିଭିନ୍ନ ସ୍ତରରେ ସମାଜର କାମ କରିବେ ଏବଂ ସମାଜ ପାଇଁ କଣ୍ଟ୍ରିବ୍ୟୁସନ୍ ଦେବାର ସମୟ ଆସିବ, ସେତେବେଳେ ମଧ୍ୟ ସେଇ ଆଦର୍ଶବାଦକୁ ରଖନ୍ତୁ ଏବଂ ବ୍ୟକ୍ତିଗତ ସାଧୁତାକୁ ସେମାନେ ବଜାୟ ରଖନ୍ତୁ।
ବ୍ୟକ୍ତିଗତ ସାଧୁତାକୁ ବଜାୟ ରଖିବାକୁ ପଡ଼ିବ, ଦେବବାବୁଙ୍କର ବାର୍ତ୍ତା। ବିଷୟଟି ଏଭଳି ଯେ ଗୋଟେ ପାଖରେ ରହୁଛି ଗୋଟେ ଆଦର୍ଶବାଦ, ଯେ ସମ୍ପୂର୍ଣ୍ଣ ଭାବରେ ମୂଲ୍ୟବୋଧ ଭିତ୍ତିକ ଜୀବନଯାପନ କରିବା, ଗୋଟେ ମୂଲ୍ୟବୋଧ ଭିତ୍ତିକ ସମାଜଟି ସ୍ଥାପିତ ହେବା, ଯେଉଁଟା ଗୋଟେ ଆଦର୍ଶବାଦୀ କଥା, ଏବଂ ଅନ୍ୟ ପାଖରେ ଅଛି ଗୋଟେ ବାସ୍ତବବାଦ। ବାସ୍ତବବାଦ ଅର୍ଥାତ୍ ବର୍ତ୍ତମାନ ସମାଜରେ ଯାହା ଚାଲିଛି ଏବଂ ସେଇ ସାଧାରଣ ମଣିଷର ଅସହାୟତା, ଦୁର୍ନୀତିଗ୍ରସ୍ତ ଲୋକଙ୍କର ଅହଙ୍କାର ଏବଂ ସାଧାରଣ ଚାକିରିଆଟିଏ ତାର ମାନେ ନିଜ ପ୍ରତି ନିଜର ସୁରକ୍ଷା ପାଇଁ ଭୟ, ଏଇଭଳି ଗୋଟାଏ ପରିବେଶ ଭିତରେ ଯଦି ଆମକୁ ପୁଣି ଗୋଟେ ଏଇ ଲାଞ୍ଚ ମୁକ୍ତ ସମାଜଟିଏ ପ୍ରତିଷ୍ଠା କରିବାକୁ ହେବ, ତାହେଲେ ସମସ୍ତଙ୍କୁ ମିଳିମିଶି ସଂଗ୍ରାମ କରିବାକୁ ପଡ଼ିବ। ଭୋଗ ନୁହେଁ, ତ୍ୟାଗ, ଖାଲି ମୋର ସ୍ୱାର୍ଥ ନୁହେଁ, ସମସ୍ତଙ୍କର ଉପକାର। ଏଇଭଳି କେତୋଟି ମୂଲ୍ୟବୋଧରେ ପରିବର୍ତ୍ତନ ନ ଆଣିଲା ପର୍ଯ୍ୟନ୍ତ ବୋଧହୁଏ ଏଇଭଳି ଦୁର୍ଗତିରୁ ଆଉ ମୁକ୍ତି ନାହିଁ। ଏ ଆଲୋଚନାର ଶେଷ ନାହିଁ। ତେବେ ଆଜି ପାଇଁ ଏ ଆଲୋଚନା ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।